ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ତେଶ୍ରୀ। ବିମୁଦ୍ରାକରଣକୁ ନେଇ ଜୋରଦାର ରାଜନୀତି ଚାଲିଛି ଏବଂ କଂଗ୍ରେସ ସମେତ 13ଟି ଦଳ ଏହାକୁ ବିରୋଧ କରି ଜନ ଆକ୍ରୋଶ ରାଲି କରିଥିବା ବେଳେ ଓଡ଼ିଶାରେ କିନ୍ତୁ କେବଳ ବିକ୍ଷୋଭରେ ସୀମିତ ରହିଛି ଏହି ରାଲି। ଯଦିଓ ବିଜେଡି ଏବଂ ଜେଡିୟୁ ବନ୍ଦକୁ ସମର୍ଥନ କରିନାହାନ୍ତି, କିନ୍ତୁ ରାଜ୍ୟରେ ସ୍କୁଲ କଲେଜ ସବୁ ଆଜି ସରକାରୀ ଭାବେ ଛୁଟି ଥିଲା। ସେପଟେ ଜନ ଆକ୍ରୋଶ ଡାକରାକୁ ବିରୋଧ କରି ବିଜେପି ଆଜି ପାଳନ କରିଛି ଜନ ଆଭାର ଦିବସ। ମିଠା ବାଣ୍ଟି ସାଧାରଣ ଜନତାଙ୍କ ସହଯୋଗ ପାଇଁ ଆଭାର ପ୍ରକଟ କରିଛି ଦଳ। ତେବେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ରଣନୀତି ଯାହା ହେଉନା କାହିଁକି, ବିରୋଧୀଙ୍କ ବିରୋଧ କେତେ ଯୁକ୍ତିଯୁକ୍ତ? ପ୍ରକୃତରେ ଭ୍ରଷ୍ଟାଚାର ବିରୋଧରେ ଏ ଆକ୍ରୋଶ ନା ଭାରତ ବିରୋଧରେ ଏ ଆକ୍ରୋଶ? ଏସବୁ ଭିତରେ କେବଳ ସାଧାରଣ ଲୋକଟେ ଉପରେ ମାଡ଼ ପଡ଼ିଯାଉନି କି? ସେ ଜନ ଆକ୍ରୋଶ ହେଉ କି ଜନ ଆଭାର, ପ୍ରକୃତରେ ଗୋଟେ ସାଧାରଣ ଲୋକ ପାଇଁ କେତେ ଯଥାର୍ଥତା ରଖୁଛି ଏସବୁ? ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜନ ଆକ୍ରୋଶ ନା ଜନ ଆଭାର। ଜନ ଆକ୍ରୋଶ ନା ଜନ ଆଭାର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅତିଥିମାନେ ଅଛନ୍ତି ମୋ ସହିତ। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ, କଂଗ୍ରେସ ନେତା। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ। ମୋ ସହିତ ଅଛନ୍ତି ବାମପନ୍ଥୀ ନେତା ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ଏବଂ ମୋ ସହିତ ଅଛନ୍ତି ସମାଜବାଦୀ ପାର୍ଟି ଓଡ଼ିଶାର ଶ୍ରୀଯୁକ୍ତ ରବି ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିଭୁ ତରାଇ, ଆପଣଙ୍କଠୁ ଆରମ୍ଭ କରିବି। କଂଗ୍ରେସ ଯଦିଓ ବନ୍ଦରୁ ଓହରି ଆସିଲା, ପ୍ରଥମରୁ ଓହରି ଆସିଛି କୁହାଯାଇ ପାରିବ ଏବଂ ବନ୍ଦ କରାଯାଇନି, କିନ୍ତୁ ଜନ ଆକ୍ରୋଶରେ ସୀମିତ ରହିଛି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏଇ ଯେଉଁ ଆକ୍ରୋଶ କଥା କହୁଛନ୍ତି, ପ୍ରକୃତରେ ଏଇଟା ଆକ୍ରୋଶ କାହା ବିରୋଧରେ?
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ପ୍ରଚଳନକୁ ବନ୍ଦ କରିଦେଲେ ନଭେମ୍ବର 8 ତାରିଖ ଦିନଠୁ, ଏବଂ କୌଣସି ଭିତ୍ତିଭୂମି ସେଇ ଭାବରେ ତିଆରି ନକରି ବ୍ୟାଙ୍କ ସେବା ଠିକଣା ଭାବରେ ଲୋକ ପାଇବେ ଏବଂ ATM କାର୍ଯ୍ୟକ୍ଷମ ହେବ ଏ କଥାକୁ ଠିକଣା ଭାବରେ ନକରି ଯେଉଁଭଳି ଭାବରେ ଶତକଡ଼ା 86% ଅର୍ଥ 500 ଟଙ୍କି ଏବଂ 1000 ଟଙ୍କି ନୋଟ୍ ତାକୁ ପ୍ରଚଳନକୁ ବନ୍ଦ କରିଦେଲେ, ଦୀର୍ଘ 20 ଦିନ ବ୍ୟାପିଗଲା ପରେ ମଧ୍ୟ ଆଜି ସମଗ୍ର ଭାରତବର୍ଷରେ ଆଜି ବ୍ୟାଙ୍କ ଆଗରେ ଧାଡ଼ି ଲାଗିଛି, ATM ଆଗରେ ଧାଡ଼ି ଲାଗିଛି ଏବଂ ଯେତିକି ଟଙ୍କା ପ୍ରକୃତରେ ବର୍ତ୍ତମାନ ଲୋକଙ୍କର ନଗଦ କାରବାର ପାଇଁ ଆବଶ୍ୟକତା ଅଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହୁଁ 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 ହୁଁ
ନଗଦ ଟଙ୍କା ସାରା ଭାରତବର୍ଷରେ ଦୈନିକ 10 ଲକ୍ଷ କୋଟି ଟଙ୍କାର ନଗଦ ବ୍ୟବସାୟ, ନଗଦ କାରବାର ହେଇଥାଏ। ବର୍ତ୍ତମାନ ସୁଦ୍ଧା
କିଛି ଲୋକ କହୁଛନ୍ତି 19 ଲକ୍ଷ, 16 ଲକ୍ଷ, ଯେତେ ବି ହେଇଥାଉ ନା କାହିଁକି ଦରକାର।
ହଁ, ଯାହା ବି ହେଇଥାଉ, 2 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଶରେ ଠିକଣା ଭାବରେ ନଗଦ କାରବାରରେ ହେଇପାରିଲା ନାହିଁ, ଯେଉଁ କାରଣରୁ ବର୍ତ୍ତମାନ ଲୋକମାନେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାରେ ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଅର୍ଥର ଅବମୂଲ୍ୟାୟନ ହେଲା।
ହଁ, ଆସିନି। ହୁଁ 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 ଏଥିପାଇଁ ତ ପ୍ରଧାନମନ୍ତ୍ରୀ 50 ଦିନର ସମୟ ମାଗିଥିଲେ ଏବଂ ଆରମ୍ଭ କରିବା ପୂର୍ବରୁ କହିଥିଲେ କିଛି କଷ୍ଟ ଭୋଗିବାକୁ ପଡ଼ିବ।
ଗରିବ ଲୋକ ସେମାନେ ନାଇଁ 50 ଦିନର ସମୟ ମାଗିଛନ୍ତି, ଠିକ୍ ଅଛି ମ୍ୟାଡ଼ାମ, ହଁ ମ୍ୟାଡ଼ାମ, 50 ଦିନ ସମୟ ମାଗିଛନ୍ତି।
ହୁଁ
ସେ ପ୍ରଥମେ ସମୟ ମାଗିଥିଲେ 72 ଘଣ୍ଟା, ତାପରେ ଆମର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଲେ ଯେ 3 ସପ୍ତାହ ଭିତରେ ATM, ସମସ୍ତ ATM କାର୍ଯ୍ୟକ୍ଷମ ହେବ, କିନ୍ତୁ ତାପରେ ପ୍ରଧାନମନ୍ତ୍ରୀ 50 ଦିନ ସମୟ ମାଗିଲେ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ତାରି ଭିତରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସାଧାରଣ ଲୋକ, ଅର୍ଥର ଅବମୂଲ୍ୟାୟନ ହେଲା।
ହୁଁ ହୁଁ ତେଣୁ ଆପଣ କହୁଛନ୍ତି ପୂର୍ବ ପ୍ରସ୍ତୁତି ବିନା ଏମିତି ଗୋଟେ ଏତେ ବଡ଼ ଗୋଟେ।
ବର୍ତ୍ତମାନ ହଁ, ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି ବିନା ଯେଉଁଭଳି ଭାବରେ କଳାଧନ ରୋକିବା ନାଁରେ ସମଗ୍ର ଭାରତବର୍ଷରେ ହଟଚମଟ ସୃଷ୍ଟି କଲେ।
ହୁଁ ହୁଁ
ଗୋଟିଏ କଥା ଯେ ବର୍ତ୍ତମାନ ଏଇ ଯେଉଁ ଜନ ଆକ୍ରୋଶ ରାଲି, ଯେଉଁ କଂଗ୍ରେସ ସମେତ ଯେଉଁଠି 13ଟି ରାଜନୈତିକ ଦଳ ସେମାନେ ଆଜି ସମଗ୍ର ଭାରତବର୍ଷରେ ସେମାନେ ହରତାଳ କରିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ସାଂସଦ ଇଏ ପରିସର ଭିତରେ ମଧ୍ୟ ସାଂସଦମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରିଛନ୍ତି।
ହୁଁ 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 ଆଜ୍ଞା, ସଂସଦ ପରିଷଦ ଭିତରେ ନିଶ୍ଚିତ। ହୁଁ ହୁଁ
ତେଣୁ ସମଗ୍ର ଭାରତବର୍ଷର ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକରି ଯେଉଁ ରାଲି ଆଜି ଆୟୋଜନ ହେଇଛି, ବିକ୍ଷୋଭ ଆୟୋଜନ ହେଇଛି,
ଆଜ୍ଞା ଆଜ୍ଞା ହୁଁ ନାଇଁ, ପ୍ରକୃତରେ ହଁ, ସେଟାକୁ ଆପଣ ଜନ ଆକ୍ରୋଶ ରାଲିର ନାଁ ତ ଦେଇଛନ୍ତି, ପ୍ରକୃତରେ ଜନ ଆକ୍ରୋଶ ରହିଛି ତ। ସେ ତ ରାଧାକାନ୍ତ ସେଠୀ ଅଛନ୍ତି, ବାମପନ୍ଥୀ ନେତା, ଆପଣମାନେ ମିଶିଛନ୍ତି, 5ଟା ବାମପନ୍ଥୀ ଦଳ ଏଥିରେ ଭାଗ ନେଇଛନ୍ତି 13ଟା ଦଳ ଭିତରେ। ଏବଂ ପ୍ରକୃତରେ ଯୋଉ କଥା କହିଲେ ଶ୍ରୀଯୁକ୍ତ ବିଭୁ ତରାଇ, ଠିକ ଅଛି, ପୂର୍ବ ପ୍ରସ୍ତୁତି ବିନା ଠିକ ଯେତିକି ଦରକାର ଥିଲା ପ୍ରସ୍ତୁତି ସେତିକି ହେଇନି, ବାରମ୍ବାର ନୀତି ବଦଳେଇଛନ୍ତି ଏବଂ ଆଜି ଯାହା ଲୋକ କିଛି କଷ୍ଟ ଭୋଗିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଏ ସବୁ ଭିତରେ ଆପଣ ମାନୁଛନ୍ତି ଯେ ପ୍ରକୃତରେ ଦେଶ ପାଇଁ କିଛି ଭଲ ହେବନି ଏବଂ ଏଇଟା ପ୍ରକୃତରେ ଲୋକଙ୍କ ଆକ୍ରୋଶ ଯୋଉଟାକୁ ଆପଣ ରାସ୍ତା ଉପରକୁ ଓହ୍ଲେଇକି ଆଣିଛନ୍ତି?
ନାଇଁ, ଆପଣ, ମୁଁ ଇତିଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ଜରିଆରେ କହିବାକୁ ଚାହୁଁଛି ଯେ ପ୍ରକୃତରେ କଳା ଟଙ୍କା ରୋକିବା ପାଇଁ, କଳା ଟଙ୍କାକୁ ଇଏ ଧରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା, ଇଏ ଏକ ଗୋଟେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଇଏ ଏକ ଭୁଲ ପଦକ୍ଷେପ। ତାର କାରଣ ହେଉଛି ଯେ ଆଜି ବି କହିଛନ୍ତି ସମସ୍ତେ ଯେ କଳା ଟଙ୍କା ରୋକିବା ପାଇଁ ପୃଥିବୀରେ ଯେତେ ଯେତେ ପ୍ରକାରର ବ୍ୟବସ୍ଥା ଅଛି, ଯେତେ ଅର୍ଥନୀତିଜ୍ଞମାନେ ଅଛନ୍ତି, ପୃଥିବୀରେ ଦୁଇଟି ଛୋଟ ଦେଶ ପରେ ଭାରତ ଗୋଟେ ଏଭଳି ଭାବରେ ଏତେ ବଡ଼ ଦେଶ ଯେଉଁଠି ଏଇ ପ୍ରକାର ଗୋଟେ ବିମୁଦ୍ରାକରଣର ବ୍ୟବସ୍ଥା କରାହେଇଛି, ଅନ୍ୟ କୌଣସି ଜାଗାରେ ଏ ପ୍ରକାର ବ୍ୟବସ୍ଥା କରାହେଇନି। ତୃତୀୟ କଥା ହେଉଛି ଯେ ଏଇ ଯେଉଁ କଥାଟା କରାଯିବା ପଛରେ ଯେଉଁ କାରଣ ଗୁଡ଼ିକ ଅଛି, ଏଇଟା ହେଉଛି ପ୍ରକୃତରେ ଗୋଟେ ସଂଗଠିତ ଜନତାଙ୍କର ସମ୍ପତ୍ତି ପଇସାକୁ ଗୋଟେ ସଂଗଠିତ ଲୁଣ୍ଠନ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ତାର କାରଣ ହେଉଛି ଯେଉଁମାନଙ୍କୁ ଟଙ୍କା ବ୍ୟାଙ୍କ ଯଦି ବ୍ୟାଙ୍କରୁ ଋଣ ଦିଆଗଲା, ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେଲେ ବା ହଜାର ହଜାର କୋଟି ଟଙ୍କା ଋଣ ନେଲେ, ସେମାନଙ୍କ ଯୋଗୁଁ ଯେଉଁ ବ୍ୟାଙ୍କର ଯେଉଁ ଅଚଳ ଅବସ୍ଥା ତିଆରି ହେଲା ଏବଂ ଆସନ୍ତା ମାର୍ଚ୍ଚ ମାସ ବେଳକୁ ଯେଉଁ ସ୍ଥିତି ତିଆରି ହେଇଥାନ୍ତା, ସେଇ ଅବସ୍ଥାକୁ ମୁକାବିଲା କରିବା ପାଇଁ ଏମାନେ ଏଇ ଯେଉଁ କଳା ଟଙ୍କା ରୋକିବା ନାଁରେ ଯେଉଁ ପ୍ରୟାସ ନେଇଛନ୍ତି, ୟା ଦ୍ୱାରା ଦେଶର ସାଧାରଣ ଲୋକଙ୍କର ଯେଉଁ କ୍ଷତି ହେଉଛି, ଲୋକେ 10 କୋଟି ଲୋକ ଗଲା 8 ଦିନ 10 ଦିନ, ଏବେ ଆପଣ କହିପାରିବେ ଯେ ଏବେ ଲାଇନ୍ ଲାଗୁନି ବୋଲିକିରି, 10 8 ଦିନ 15 10 ଦିନ ଧରିକିରି 12 ଦିନ ଧରିକିରି ପ୍ରତିଦିନ ପାଖାପାଖି 10 କୋଟିରୁ 12 କୋଟି ଲୋକ ସେମାନେ ଲାଇନରେ ଠିଆ ହେଲେ, ସେମାନଙ୍କର ପରିଶ୍ରମର ମୂଲ୍ୟ, ସେମାନଙ୍କର ନିଜର ରୋଜଗାରର ପଇସା, ନିଜର ହାର୍ଡ ଅର୍ଣ୍ଣିଂ ମନି, ନିଜର କଷ୍ଟ ଉପାର୍ଜିତ ପଇସାକୁ ସେମାନେ ଉଠେଇ ପାରିବେ ନାହିଁ।
ଆଜ୍ଞା। ହୁଁ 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 12 ଦିନ 13 ଦିନ ପର୍ଯ୍ୟନ୍ତ। ହଁ ହଁ। ହୁଁ। ଆଜ୍ଞା। ହଁ ହଁ ହଁ। ଆପଣ ନିହାତି ନିହାତି ଆପଣ ଆମ ଆଲୋଚନାକୁ କିନ୍ତୁ ଗୋଟେ ଅନ୍ୟ ଦିଗ ଦେଲେ।
ଏଇ ପ୍ରକାର ବ୍ୟବସ୍ଥା ନା, ଏ ପ୍ରକାର ବ୍ୟବସ୍ଥା କୌଣସି ଜାଗାରେ ହେଇନି।
ହଁ।
ଏବଂ ଆପଣ ଦେଖିବେ ଆଜି ସେଇ ଯେଉଁ ଅନିଲ ବୋକଲେ ସେ କହିଛନ୍ତି ଯେ ଅର୍ଥକ୍ରାନ୍ତିର ଯିଏ ତାଙ୍କ ଯାହା ଉପଦେଷ୍ଟା, ଯିଏ ଯାହା ଉପଦେଶରେ କଥା କରାହେଲା, ଉର୍ଜିତ ପଟେଲଙ୍କର ଆଜି ବାହାରିଛି,
ହୁଁ ହୁଁ ହୁଁ। ହଁ। ହୁଁ ହୁଁ। ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ହୁଁ
ଯେଉଁମାନେ ଏଇ ପ୍ରକାରର, ଯେଉଁମାନେ ଦେଶର ଜଣେ ଦାୟିତ୍ୱବାନ ଯେଉଁ ସରକାର, ଲୋକେ ଭୋଟ ଦେଇଛନ୍ତି, ଲୋକେ ତାଙ୍କୁ ଜିତେଇଛନ୍ତି, ସେମାନେ ସରକାର କରୁଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଗୁଡ଼ିକ, ବ୍ୟବସ୍ଥାର ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି ସେମାନଙ୍କର ପରାମର୍ଶ, ତା ପାଇଁ ପ୍ରସ୍ତୁତି, ଇଏ ସମସ୍ତ କଥା ଯଦି କରାଯାଇ ପାରିଥାନ୍ତା, ପ୍ରଥମ କଥା ହେଉଛି ତ ଏଥିରେ କଳା ଟଙ୍କା ରୋକାଯାଇ ପାରିବ ନାହିଁ।
ହୁଁ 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 ହୁଁ।
ଦ୍ୱିତୀୟ କଥା ହେଉଛି ଯଦି ପ୍ରସ୍ତୁତି କରାଯାଇ ପାରିଥାନ୍ତା ତାହେଲେ ହୁଏତ ଆଉ କିଛି ଲୋକେ ଏଇ ଅବସ୍ଥାର ସମ୍ମୁଖୀନ ହେଇନଥାନ୍ତେ।
ନାଇଁ, ଆପଣ ପୁରା ଆଉଟରାଇଟଲି କହୁଛନ୍ତି ପ୍ରକୃତରେ ଶ୍ରୀଯୁକ୍ତ ସେଠୀ। ନା ନା, ଶ୍ରୀଯୁକ୍ତ ସେଠୀ।
କାହିଁକିନା ଆପଣ ଦେଖନ୍ତୁ, ଆପଣଙ୍କୁ ଖାଲି ମୁଁ କହି ରଖୁଛି ଯେ ସାଧାରଣ ଲୋକ ଆପଣଙ୍କର 4-5 ଭାଗ ଲୋକଙ୍କ ପାଖରେ, ହୁଏତ 2 ଭାଗ ଲୋକଙ୍କ ପାଖରେ କଳା ଟଙ୍କା ଥାଇପାରେ ଏବଂ କଳା ଟଙ୍କା କୌଣସି ଜାଗାରେ 500 ଟଙ୍କିଆ 1000 ଟଙ୍କିଆ ଭାବରେ ନାହିଁ।
ହୁଁ ହୁଁ ହୁଁ
କଳା ଟଙ୍କା ଯଦି ଅଛି ସେ ଅଲଗା ଫର୍ମରେ ଅଛି, କୋଉଠି ରିଅଲ ଇଷ୍ଟେଟ୍ ଭାବରେ ଅଛି, କୋଉଠି ଜମି କିଣା, କୋଉଠି ଆପଣଙ୍କର ଅନ୍ୟ ସୁନାରେ ଅଛି, କୋଉଠି କିଏ ଇନଭେଷ୍ଟମେଣ୍ଟ କରୁଛି।
କୋଉଠି ଗୋଲ୍ଡରେ ଅଛି, କୋଉଠି। ହୁଁ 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 ହୁଁ।
ତେଣୁ କଳା ଟଙ୍କା ରୋକିବା ନାଁରେ ଏଇ ଯେଉଁ କଥାଟା କରାଗଲା ଏବଂ ପ୍ରସ୍ତୁତି ନଥାଇକିରି ୟା ଦ୍ୱାରା ସାଧାରଣ ଲୋକ ଯେଉଁ କ୍ଷତିଗ୍ରସ୍ତ ହେଲେ, ତାମାନେ ସାଧାରଣ ଲୋକଙ୍କର ତାଙ୍କର ପରିଶ୍ରମର, ତାଙ୍କର ନିଜର ଜୀବନର କିଛି ଦାମ ନାହିଁ, ଏଇଟା ଗୋଟେ ପ୍ରମାଣ ହେଲା ଯୋଉଥିପାଇଁ କି ଆଜି ଲୋକେ ଅପେକ୍ଷା କରିଥିଲେ ଲୋକେ।
ଠିକ ଆଜ୍ଞା। ହୁଁ ହୁଁ ହୁଁ। ନିଶ୍ଚିତ ନିଶ୍ଚିତ। ଆପଣ ହଁ।
ଏବଂ ଆପଣ ଦେଖିବେ 52ଟା, 48ଟା ନୁହଁ, 52ଟା ସର୍କୁଲାର ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ହେଲାଣି।
ହୁଁ
ଏବଂ ପ୍ରଥମ ଥର ପାଇଁ କହୁଛନ୍ତି ଯେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସେ କ'ଣ କହୁଛନ୍ତି?
ହୁଁ
କହୁଛନ୍ତି ଯେ ୟାକୁ ଆମକୁ ଆମର ଅଭିଜ୍ଞତା ନାହିଁ, ଅତୀତରେ କେବେ ହେଇନି, ଆକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଥିରୁ ନିଶ୍ଚୟ ଭଲ ଆସିବ।
ହୁଁ ହୁଁ ହୁଁ
କିନ୍ତୁ ଯଦି ପ୍ରସ୍ତୁତି ନଥାଇକିରି ଏ ପ୍ରକାର ଗୋଟେ ଏତେ ବଡ଼ ଦେଶରେ ଆପଣଙ୍କର ଶହ ଶହ କୋଟି ଲୋକ ଅଛନ୍ତି, ସେମାନଙ୍କର ଜୀବିକା ଜୀବନ, ସେମାନଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ତାକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ଏଇ ପ୍ରକାର ଗୋଟେ ଦାୟିତ୍ୱହୀନ କାର୍ଯ୍ୟକ୍ରମ ଇଏ ନିଶ୍ଚିତ ଭାବରେ।
ହୁଁ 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 ହୁଁ। ଦାୟିତ୍ୱହୀନତା ବୋଲି କହୁଛନ୍ତି। ଆଜ୍ଞା, ଯିବି ମୁଁ ଶ୍ରୀଯୁକ୍ତ ରବି ବେହେରାଙ୍କ ପାଖକୁ ଯିବି। ରାଧାକାନ୍ତ ସେଠୀ କହୁଛନ୍ତି ଦାୟିତ୍ୱହୀନତା ନିଶ୍ଚିତ ଭାବରେ ପୂର୍ବ ପ୍ରସ୍ତୁତି ବିନା ଏବଂ ଗୋଟେ ସୁସଂଗଠିତ ଭାବେ ଲୋକଙ୍କ ପଇସା ଲୁଟ୍ କରିବାଟା ବହୁତ ବଡ଼ କଥା କହିଛନ୍ତି। ବ୍ୟାଙ୍କକୁ ବି ଟାଣିଛନ୍ତି, ବ୍ୟାଙ୍କର ଯୋଉ NPA ହେଲା ତ ସେଇଟାକୁ ନେଇକି ବ୍ୟାଙ୍କ ଅଚଳ ହେବା ପୂର୍ବରୁ ଏଇଟା ଗୋଟେ ବି ଦିଗ ବୋଲି ସେ କହୁଛନ୍ତି। ଆପଣଙ୍କ ମତ କୁହନ୍ତୁ, ଶେଷରେ ଆସିବି ମୁଁ ସୁରମା ପାଢ଼ୀଙ୍କ ପାଖକୁ।
ମୁଁ ପ୍ରଥମେ ସ୍ୱାଗତ କରୁଛି MBC ଟିଭିକୁ, ଏଇଭଳି ଏକ ଆଲୋଚନା ଆୟୋଜନ କରିଛନ୍ତି ବିମୁଦ୍ରୀକରଣ ଉପରେ। ମାନ୍ୟବର ପ୍ରଧାନମନ୍ତ୍ରୀ 8 ତାରିଖ ଦିନ ରାତି 8ଟା ବେଳେ ହଠାତ୍ ଘୋଷଣା କଲେ ଯେ ବଜାରରେ ଯେଉଁ 1000 ଟଙ୍କିଆ 500 ଟଙ୍କିଆ ନୋଟ୍ ସବୁ ଚଳୁଛି ତାକୁ ଅଚଳ କରିଦିଆଯିବ। କାରଣ କ'ଣ ନା କଳା ଟଙ୍କାକୁ ରୋକିବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କଥା ହେଉଛି କଳା ଟଙ୍କା କ'ଣ ସେ କଥା ସରକାରୀ ବ୍ୟବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ବୁଝିବାରେ ମୁଁ ଅତି ବିନମ୍ରତାର ସହିତ କହୁଛି, କଳା ଟଙ୍କା କ'ଣ, କେମିତି କଳା ଟଙ୍କାର ବଜାର ସୃଷ୍ଟି ହେଇଛି, ତାର ଉତ୍ସ କେଉଁଠି, ତାକୁ ବୁଝିବାରେ ବୋଧହୁଏ ଅସମର୍ଥ ହେଇଛନ୍ତି କେନ୍ଦ୍ର ସରକାର।
ଦ୍ୱିତୀୟ କଥା ହେଉଛି, 2014 ମସିହାରେ ନିର୍ବାଚନ ମାନଙ୍କରେ ଯେଉଁ ପ୍ରତିଶ୍ରୁତି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ ଏନଡିଏର ନେତା ହିସାବରେ ଯେ ବିଦେଶରେ ଥିବା କଳା ଟଙ୍କାକୁ ଏନଡିଏ ସରକାର କ୍ଷମତାସୀନ ହେବାର 100 ଦିନ ଭିତରେ ଦେଶକୁ ଫେରେଇ ଆଣିବେ, ପ୍ରତ୍ୟେକ ଲୋକର ବ୍ୟକ୍ତିର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା ହେବ।
ହୁଁ ଆଜ୍ଞା। ହୁଁ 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 ହୁଁ
ତୃତୀୟ ପ୍ରତିଶ୍ରୁତି ଦେଇଥିଲେ, ଏ ଦେଶର ବେକାରୀକୁ ଆଖି ଆଗେ ରଖି ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ସୁଯୋଗ ସରକାର ଯୋଗାଇ ଦେବେ।
ହୁଁ
ଏ ତିନୋଟି ଯାକରେ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହେଁ,
ଆଜ୍ଞା।
ନିର୍ବାଚିତ ହେବାର, କ୍ଷମତା ଆରୋହଣ କରିବାର ଆଜି ହେଲାଣି 2.5 ବର୍ଷ, 100 ଦିନ ଛାଡ଼ନ୍ତୁ, ସେ ବିଦେଶରେ ଗଚ୍ଛିତ ଥିବା କଳା ଟଙ୍କାକୁ କେତେ ଦୂର ଆଣିବାରେ ସମର୍ଥ ହେଇଛନ୍ତି?
ନା, ଶ୍ରୀଯୁକ୍ତ ବେହେରା, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ଏଇଟା ବହୁତ ଆଲୋଚନା ଆମେ ଆଗରୁ ବି କରିସାରିଛେ।
ମୋର
8 ତାରିଖ ପରଠୁ ଲଗାତାର ୟା ଉପରେ ଗଣମାଧ୍ୟମରେ ଆଲୋଚନା ହେଉଛି।
ବାସ୍, ମୁଁ 8 ତାରିଖ ପର କଥାକୁ ଆସୁଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟେ ଜିନିଷ ପଚାରିବାକୁ ଚାହେଁ, ଯଦି 7 ତାରିଖ ପର୍ଯ୍ୟନ୍ତ ସବୁ ବିରୋଧୀ ଦଳମାନଙ୍କର ଗୋଟେ ଥିଲା ସ୍ଲୋଗାନ ଯେ କାହିଁକି କଳା ଟଙ୍କା ବନ୍ଦ କରାଯାଉନି, କଳା ଟଙ୍କା କାହିଁକି ଅଣାଯାଉନି, ଏବଂ 8 ତାରିଖରେ ଗୋଟେ ଯଦି ଗୋଟେ କିଛି ଷ୍ଟେପ୍ ନିଆଯାଉଛି, ଗୋଟେ କିଛି ପଦକ୍ଷେପ ସରକାରଙ୍କ ପାଖରୁ ନିଆଯାଉଛି, ତାର ଆମେ ତାର ଫଳ ବା ସୁଫଳ କ'ଣ ମିଳିବ ଅପେକ୍ଷା ନ କରିକି ଆମେ ସବୁ ବିରୋଧୀ ଦଳ ମିଶିକି ଏଇଭଳି ଭାବରେ ଜନ ଆକ୍ରୋଶ ରାଲି ବା ଦିବସ ଆପଣ ପାଳନ କରିବେ, ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ? ସ୍ପଷ୍ଟ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଜି ମଧ୍ୟ ସମସ୍ତ ବିରୋଧୀ ଦଳ କହୁଛନ୍ତି ଯେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ କେନ୍ଦ୍ର ସରକାରଙ୍କର କଳା ଟଙ୍କା, ବିଦେଶରେ ଯେଉଁ କଳା ଟଙ୍କା ଅଛି ବା ପାନାମା ପେପର ଲିକ୍ରେ ଯେଉଁ କଳା ଟଙ୍କା ଆସିଛି, ତାହା ଆସିପାରୁନାହିଁ ଏବଂ କଳା ଟଙ୍କାକୁ ଆଣିବା ପାଇଁ, ଉଚ୍ଛେଦ କରିବା ପାଇଁ 1000 ଟଙ୍କା, 5000 ଟଙ୍କା ନୋଟକୁ ଅଚଳ କରିଦେବା କେବେ ହେଲେ କଳା ଟଙ୍କା ଆଣିବା ପାଇଁ ସମର୍ଥ ହେବ ନାହିଁ।
ଆସିବି ସୁରମା ପାଢ଼ୀ। ହୁଁ ଆଜ୍ଞା ଆଜ୍ଞା। ହୁଁ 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 ଠିକ, କାରଣ 2000 ଟଙ୍କା ବି ଆସିଯାଇଛି।
ଯେଉଁ
ଆଜ୍ଞା, ମୁଁ ଆପଣଙ୍କୁ ଉତ୍ତର, ଆଜ୍ଞା, ଶ୍ରୀଯୁକ୍ତ ରବି ବେହେରା ଆସିବି, ଆପଣଙ୍କ ପାଖକୁ ଆସିବି।
ଦେଶମାନଙ୍କରେ ଏ ଘଟଣା ଘଟିଛି।
ମୁଁ ଟିକେ ଉତ୍ତର ଆପଣମାନଙ୍କର ଏତେ ଅଧିକ ହେଇଗଲାଣି ପ୍ରଶ୍ନ, ଶ୍ରୀମତୀ ସୁରମା ପାଢ଼ୀ ଅଛନ୍ତି, ତାଙ୍କଠୁ ଟିକେ ନେଇଯିବା। ମ୍ୟାଡ଼ାମ, ଆପଣ ଶୁଣିଲେ, ସମସ୍ତଙ୍କ କଥା ଶୁଣିଲେ, ବିଭୁ ତରାଇଙ୍କ କଥା ଶୁଣିଲେ, ରାଧାକାନ୍ତ ସେଠୀଙ୍କ କଥା ଶୁଣିଲେ ଏବଂ ରବି ବେହେରାଙ୍କ କଥା ବି ଶୁଣିଲେ। ପ୍ରଶ୍ନ ଅନେକ ଅଛି ଏବଂ ପ୍ରକୃତରେ ଗୋଟେ ଲାଇନରେ ମୁଁ ଯଦି ନିଷ୍କର୍ଷ ଜାଣିବାକୁ ଚାହିଁବି, ପ୍ରକୃତରେ ଜ୍ୟୋତି ଯାହା ହେଇଛି, ପ୍ରକୃତରେ କଳା ଟଙ୍କା ରୋକିବାରେ ସମର୍ଥ ହେବ କି ଯେଉଁ ପଦକ୍ଷେପ ନେଇଛନ୍ତି, ଏବଂ ବିନା କୌଣସି ପୂର୍ବ ପ୍ରସ୍ତୁତିରେ ଏଭଳି ଗୋଟେ ହେଇଛି ବୋଲି ମାନେ ସାଧାରଣ ଲୋକ ବି କୋଉଠି କୋଉଠି ଅଭିଯୋଗ କରୁଛନ୍ତି ଏବଂ ବିରୋଧୀ ଦଳମାନେ ତ ନିଶ୍ଚିତ ଭାବରେ କହୁଛନ୍ତି, ପ୍ରକୃତରେ ଏଇ ଘଟଣା ପ୍ରକୃତରେ କେତେ ସୁଫଳ ମିଳିପାରିବ ଏମିତି ହଠାତ୍ କିନି ଆପଣ କଲେ?
ପ୍ରଥମ କଥା ହେଉଛି, ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଏଭଳି ଏକ ଐତିହାସିକ ପଦକ୍ଷେପ ନେଲେ, ନା ଭୂତୋ ନ ଭବିଷ୍ୟତି, ଏଭଳି କେବେ ହେଇନାହିଁ, ଆଗାମୀ ଦିନରେ ହେବ କି ନାହିଁ କହି ହେଉନାହିଁ। ଏଭଳି ଏକ ଭାରତବର୍ଷ ଭଳି ଏତେ ବିରାଟ ବଡ଼ ଦେଶରେ ଯେଉଁଭଳି ଭାବରେ ଅର୍ଥର କଳା ଟଙ୍କାର ପ୍ରାଦୁର୍ଭାବ ଦେଶ ଭିତରେ ଆଉ ଦେଶ ବାହାରେ, ଯାହା ନରେନ୍ଦ୍ର ମୋଦି କହିଥିଲେ, ଦେଶ ଆମେ କେବଳ ଦେଶ ବାହାରର କଳା ଟଙ୍କା କଥା ନୁହେଁ, ଦେଶ ଭିତରେ ମଧ୍ୟ ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ଏକ ଐତିହାସିକ ପଦକ୍ଷେପ ନେଲେ।
ହୁଁ ହୁଁ
ଏବଂ ସେଥିପାଇଁ କେବଳ ମୁଁ ନୁହେଁ ବା ଭାରତୀୟ ଜନତା ପାର୍ଟି ନୁହେଁ ବା କୌଣସି ରାଜନୈତିକ ଦଳ ନୁହେଁ, ସର୍ବସାଧାରଣରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଶତ ଶତ ପ୍ରଶଂସାର ଭାଷା ଆସୁଛି।
ହୁଁ
ଏଠି ପ୍ରଶ୍ନ ଆସୁଛି ଯେ ରାଜନୈତିକ ପୂର୍ବ ପ୍ରସ୍ତୁତି, ମୁଁ ଯେଉଁ ଯେଉଁ ରାଜନୈତିକ ଦଳମାନେ ଆଜି ଏକଥା କହୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଠିକ୍ ନରେନ୍ଦ୍ର ମୋଦି ପୂର୍ବ ପ୍ରସ୍ତୁତି କିଛି କରିନଥିଲେ ବା କାହାକୁ ଜଣେଇ ନଥିଲେ, କ'ଣ ପୂର୍ବ ପ୍ରସ୍ତୁତି କରାହେଇଥିଲେ?
ଆଜ୍ଞା।
ଏଇ ଯେଉଁ ବର୍ତ୍ତମାନର ରାଜନୈତିକ ଦଳମାନେ ସେମାନେ ଭାବୁଛନ୍ତି ଯେ କି କି ପୂର୍ବ ପ୍ରସ୍ତୁତି ହେଇଥିଲେ ଏ କଥାର ସୁଫଳ ମିଳିପାରିଥାନ୍ତା ବା ସେମାନଙ୍କ ପାଇଁ ଲାଭଦାୟୀ ହେଇଥାନ୍ତା।
ହୁଁ ହୁଁ
ଗୋଟିଏ ଶବ୍ଦରେ କହିବାକୁ ଗଲେ, କିଛି ଲୋକ ଯେଉଁମାନେ କଳା ଟଙ୍କା ହୋର୍ଡ଼ିଂ କରିକି ରଖିଛନ୍ତି, ଯେଉଁମାନେ କଳା ମାନେ ଯେଉଁମାନେ ମାନେ କଳା ଟଙ୍କା ଲିପ୍ତ ଅଛନ୍ତି, ସେଇମାନଙ୍କର ଯଦି ସେମାନଙ୍କୁ ଗୋଟିଏ ଘଣ୍ଟା ପୂର୍ବରୁ, ମୁଁ ତ କହୁନାହିଁ 24 ଘଣ୍ଟା କିମ୍ବା ଗୋଟେ ସପ୍ତାହ, ଗୋଟିଏ ଘଣ୍ଟା ପୂର୍ବରୁ ଯଦି ପ୍ରାକ୍ ସୂଚନା ଦିଆଯାଇଥାନ୍ତା ଏଭଳି କରିବାକୁ ଯାଉଛି ବୋଲି, ଆସନ୍ତା ଏକ ଘଣ୍ଟା ପରେ କରାଯିବାକୁ ଯାଉଛି, ତାହେଲେ ଓଡ଼ିଶା ଭାରତବର୍ଷର ପରିସ୍ଥିତି କ'ଣ ହେଇଥାନ୍ତା ସମସ୍ତେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି।
ହୁଁ କିଛି କଳା କାରବାରରେ ଲିପ୍ତ ଥିବେ ଯୋଉମାନେ। ଆଜ୍ଞା। ହୁଁ ହୁଁ ଆଜ୍ଞା, ତାହେଲେ ସବୁ କିଛି ସେଟ୍ ହେଇଯାଇଥାନ୍ତା। ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ଜଣେ ବ୍ୟକ୍ତି ଆସିଛନ୍ତି ଯିଏକି ସର୍ବଭାରତ,
ତେଣୁ ଆଜି ଜନ ଆକ୍ରୋଶ ରାଲି ଆମେ ଦେଖିପାରିନଥାନ୍ତୁ ସବୁ ଦଳଙ୍କର ମିଶିକି, ଯଦି ଗୋଟେ ଘଣ୍ଟା ଆଗରୁ କରାହେଇଥାନ୍ତା।
ନିଶ୍ଚିତ ଭାବରେ ଇଏ ତ ଜନ ଆକ୍ରୋଶ କୋଉଠି କି ଆକ୍ରୋଶ, ଇଏ କିଛି କିଛି ରାଜନୈତିକ।
ହୁଁ ହୁଁ କିନ୍ତୁ ମ୍ୟାଡାମ, ଯୋଉ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି, ମୁଁ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛି, ପ୍ରକୃତରେ ଯୋଉଭଳି ଭାବରେ କରାଗଲା ଠିକ ଅଛି, ଲୋକ, ସାଧାରଣ ଲୋକ ଅନେକ କଷ୍ଟ ସହିଲେ, ତଥାପି ବି ଅନେକ ଲୋକ କହିଛନ୍ତି, ସମର୍ଥନ କରୁଛନ୍ତି ଯେ ଆମେ ଯଦି କଳା ଟଙ୍କା ଯିବ ତେଣୁ ଠିକ ଅଛି, ଆମକୁ କଷ୍ଟ ହେଉଛି କିନ୍ତୁ ଆମେ ସମର୍ଥନ କରୁଛୁ, ସହଯୋଗ କରୁଛୁ ସରକାରଙ୍କୁ।
ମୁଁ ବାସ୍।
କିନ୍ତୁ ପ୍ରକୃତରେ ଯୋଉ କଳା ଟଙ୍କାକୁ ଆମେ କହୁଛେ ପୁରା ୱାଇପ୍ ଆଉଟ୍ ହେଇଯିବ ବା କିଛି ଯଦି କଳା ଟଙ୍କା ଅଛି, ଯୋଉ ଯେମିତି ଭାବରେ କହିଲେ ରାଧାକାନ୍ତ ସେଠୀ, ପ୍ରକୃତରେ ଅଲଗା ଫର୍ମରେ ବି ବହୁତ ଅଛି, ସେଠିକି ଯିବାନି, ହାର୍ଡ କ୍ୟାସ୍ରେ ଯୋଉ କଳା ଟଙ୍କା ଥିଲା ପ୍ରକୃତରେ ଏଇଟା ଆମେ 100% ଏନସିଓର କରିପାରିବା ପ୍ରକୃତରେ ଯାଇଛି? କାରଣ ଏମିତି ବି ଶୁଣିବାକୁ ମିଳୁଛି ବଦଳ ବି ହେଇଯାଇଛି ଟଙ୍କା, ନୂଆ ଟଙ୍କାରେ ଅନେକ ଜାଗାରେ ଜବତ ହେଉଛି ନୂଆ ଟଙ୍କା ବଣ୍ଡଲ ବଣ୍ଡଲ। ଯଦି ହେଇଛି, ଯଦି ୱାଇପ୍ ଆଉଟ୍ ହେଇଯାଇଛି, ତ ଏ ଟଙ୍କା କୋଉଠୁ ଆସୁଛି?
ଦେଖନ୍ତୁ, ଏ ଯେଉଁ ଜଣେ ବ୍ୟକ୍ତି ରୋଜଗାର କରିବ ଏବଂ ସେ ଯେତେ ପାରୁ ପର୍ଯ୍ୟନ୍ତ ପରିଶ୍ରମ କରି ରୋଜଗାର କଲା, ଅର୍ଥ ତାର ଆର୍ଥିକ ବ୍ୟବସ୍ଥା ମାନେ ସେ ମାନେ ଅବସ୍ଥା ତାର ଭଲ ରହିଲା, ଏଥିରେ କିଛି କହିବାର ନାହିଁ।
ଅବସ୍ଥା ତାର ଯୋଉଟା ଥିଲା। ହୁଁ ହୁଁ
କିନ୍ତୁ ସେ ରୋଜଗାର କରୁଛି କୋଉଠି, କୋଉ ଭିତ୍ତିଭୂମିକୁ ନେଇକରି? ସେ ଭିତ୍ତିଭୂମି ହେଉଛି ଏଇ ଦେଶ ବା ଏଇ ରାଜ୍ୟ। ତେଣୁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥାରେ ସେ ସରକାରଙ୍କ ପାଖରେ ଉତ୍ତରଦାୟୀ ରହିବା କଥା, ଖୁଲାସା କରିବା କଥା। ସେ ଟ୍ୟାକ୍ସ ମାଧ୍ୟମରେ ସେ ନିଜର ଆୟ ଏବଂ ଆୟ ସମ୍ପର୍କିତ ତଥ୍ୟ ଉପସ୍ଥାପନ ପୂର୍ବକ ସେ ଯାହା ରାଜସ୍ୱ ଦେବା କଥା ଦେବା, ଏବଂ ସେଇ ଅର୍ଥ ହିଁ ଦେଶର ବା ରାଜ୍ୟର ବିକାଶରେ ଲାଗିଥାଏ।
ହୁଁ
ଆଜି ଯେଉଁ କଥା କୁହାଯାଉଛି ଯେ ଯେଉଁ ଲୋକମାନେ ବେହିସାବ ସମ୍ପତ୍ତି ରଖିଛନ୍ତି, ଅର୍ଥ ରଖିଛନ୍ତି, ତାର ତାଲିକା ପ୍ରଦାନ କରିନାହାନ୍ତି, ତଦ ଅନୁଯାୟୀ ଗୋଟିଏ ରାଜ୍ୟରେ ଆମେ ଗୋଟେ ରାଜ୍ୟର ବା ଗୋଟେ ଦେଶର ନାଗରିକ ହିସାବରେ ଆମର କିଛି ଉତ୍ତରଦାୟିତ୍ୱ ଅଛି।
ହୁଁ ଆଜ୍ଞା। ହୁଁ
ଦେଶ ଆମକୁ ମାଟି, ପାଣି, ପବନ ଠାରୁ ଆରମ୍ଭ କରି, ରହିବା ଠାରୁ ଆରମ୍ଭ କରି, ପାଖ ପଡ଼ୋଶୀ, ମୋ ପିଲା, ମୋର ପରିବାରର ସୁରକ୍ଷା, ସମସ୍ତ କଥା ଦେଉଥିବା ବେଳେ ମୁଁ ଦେଶ ପାଇଁ ଯେଉଁ ଦେବା କଥା ତାହା ମୁଁ ଦେବା କଥା, ତାହା ମୁଁ ଯେହେତୁ ଦେଇନାହିଁ, ତେଣୁ ତାହାର ମୁଁ
ହୁଁ ହୁଁ ନାଇଁ ଆଜ୍ଞା, ନାଇଁ ନାଇଁ, ଠିକ ଅଛି, କିନ୍ତୁ ଆପଣ ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଦେଲେନି, କିନ୍ତୁ ଉତ୍ତର ଦେଲେନି ମ୍ୟାଡାମ। ହୁଁ ହୁଁ ନାଇଁ, ଆମେ ଯୋଉ କଥା କହୁଛେ, ମାନେ ପ୍ରକୃତରେ ମୁଁ ସ୍ପଷ୍ଟ ସରଳ ଭାଷାରେ ଜାଣିବାକୁ ଚାହୁଁଛି। ମୁଁ ଯୋଉ କଥା କହିଲି ଆପଣ ମତେ ଦେଲେନି, ମୁଁ ପୁଣି ଆସିବି। ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆପଣ କହୁଛନ୍ତି ଓଡ଼ିଶାରେ ତ ସମାଜବାଦୀ ପାର୍ଟି ନିଶ୍ଚିତ କଲା ଏବଂ ଉତ୍ତରପ୍ରଦେଶରେ ଭଲ ଭାବରେ ବନ୍ଦ ପାଳନ କରାଯାଇଛି, ସଫଳ ବୋଲି କୁହାଯାଇପାରିବ। କିଛି ଯୋଉ ରାଜ୍ୟରେ ସଫଳ ହେଇଛି ସେଥିରେ ଅନ୍ୟତମ ଉତ୍ତରପ୍ରଦେଶ। କିନ୍ତୁ ଆପଣଙ୍କ ଦଳ ଭିତରେ ବି ଏକମତ ନୁହନ୍ତି। ଅମର ସିଂ ରାଜ୍ୟସଭା ସାଂସଦ, ସିଏ ତ ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ତାଙ୍କ ପଦକ୍ଷେପକୁ, କିନ୍ତୁ ଆପଣଙ୍କର ଅଖିଳେଶ ସିଂ ହୁଅନ୍ତୁ, ଆପଣଙ୍କର ଦୁଇ ମତ ସେଥିରେ ବି। ତେଣୁ ଗୋଟେ ୟୁନାଇଟେଡଲି ଆପଣମାନେ ଗୋଟେ କହିଯାଇପାରିବନି ଆପଣଙ୍କ ଦଳ ସବୁ ପୁରା ସମର୍ଥନ କରୁଛି ବା ବିରୋଧ କରୁଛି। ଏଇଠି ବି କୋଉଠି ସଂଶୟ ରହିଯାଉଛି, ଦ୍ୱନ୍ଦ୍ୱ ରହିଯାଉଛି।
ଅମର ସିଂ ଯେଉଁ ମତାମତ ଦେଇଛନ୍ତି 2 ଦିନ ତଳେ, ସେ ଦିଗରେ ସମାଜବାଦୀ ନେତୃତ୍ୱ ସ୍ପଷ୍ଟ କରିସାରିଛି। ତାହା ଦଳର ମତ ନୁହେଁ, ତାହା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଦୁଇଟା ସାମ୍ବିଧାନିକ ପ୍ରଶ୍ନ ଆପଣଙ୍କ ଜରିଆରେ ମୁଁ ଉଠାଇବାକୁ ଚାହୁଁଛି। ନଭେମ୍ବର 8 ତାରିଖ ରାତି 8ଟା ବେଳେ 1000 ଟଙ୍କା 500 ଟଙ୍କାକୁ ଅଚଳ ଘୋଷଣା କରାଗଲା। ନଭେମ୍ବର 16 ତାରିଖ ଦିନ ସଂସଦର ଅଧିବେଶନ ବସିବାକୁ ଯାଉଛି। ସଂସଦର ଅଧିବେଶନ ସଂସଦକୁ ବିଶ୍ୱାସକୁ ନ ନେଇ ସଂସଦ ବସିବା ପାଇଁ ଯେତେବେଳେ ଘୋଷଣା ହେଇଛି, ସେହି ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ଏକ ଘୋଷଣା କରିବା ତାହା ପାର୍ଲାମେଣ୍ଟାରୀ ବିଧି ବ୍ୟବସ୍ଥାର ଉଲ୍ଲଂଘନ ବୋଲି ସମାଜବାଦୀ ପାର୍ଟି ମନେ କରେ। ଦ୍ୱିତୀୟ କଥା ହେଉଛି, ସମ୍ବିଧାନର ଧାରା 21 ଅନୁଯାୟୀ ସାଧାରଣ ଜନତାର ଧନ ଜୀବନର ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ହେଉଛି ଏକ ମୌଳିକ କର୍ତ୍ତବ୍ୟ ସରକାରଙ୍କର। କିନ୍ତୁ ଆଜି ନିଜ ଟଙ୍କାକୁ ଏଟିଏମ୍ରୁ ଉଠାଣ କରିବା ପାଇଁ ଖରା ତରା ଶୀତ କାକରରେ ଯେଉଁମାନେ ଏଟିଏମ୍ ଆଗରେ ଠିଆ ହେଇ ଠେଲା ପେଲା ଭିତରେ ଅଣନିଶ୍ୱାସୀ ହେଇ ବା ହୃଦଘାତରେ ଯେଉଁମାନେ ପ୍ରାଣ ହରାଇଲେ, ତାହା ସମ୍ବିଧାନର 21 ଧାରାର ଉଲ୍ଲଂଘନ ନା ନାହିଁ, ସେଥିପାଇଁ କେନ୍ଦ୍ର ସରକାର ଦୋଷୀ ନା ନାହିଁ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ଚାହେଁ।
ହୁଁ ଆଚ୍ଛା, ମତେ ଆଜ୍ଞା ନିଶ୍ଚିତ, ନାଇଁ, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ସେଠି ଆଜ୍ଞା। ସୁରମା ମ୍ୟାଡ଼ାମ, କ୍ୱିକଲି ଆପଣ ଆନ୍ସର ଦେବେ, ତାପରେ ଯିବା ଆମେ ବ୍ରେକ୍କୁ। ଯିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଦି ଜଣଙ୍କର ନେବି, ବିଭୂତରେ ଏବଂ ରାଧାକାନ୍ତ ସେଠୀଙ୍କର ବି ମତାମତ ନେବାକୁ ଚାହିଁବି। ଗୋଟେ କ୍ୱିକ୍ ଯାହା ପଚାରୁଛନ୍ତି ରବି ବେହେରା, ଆପଣ ତାର ଉତ୍ତର ଦେବାକୁ ଚାହିଁବେ? ପ୍ରକୃତରେ ସାମ୍ବିଧାନିକ ଉଲ୍ଲଂଘନ ହେଉଛି, ସମ୍ବିଧାନର ଧାରା ସବୁ କହିଲେ, ଲମ୍ବା ପ୍ରଶ୍ନ।
ମୁଁ ତ କହିବି କେତେ ଗୁଡ଼ିଏ ବିଷୟ ଏଭଳି ଗମ୍ଭୀର ବିଷୟ ଅଛି ଏବଂ ଯାହାକି ଆଉ ପ୍ରଧାନମନ୍ତ୍ରୀ ଯେଉଁ ବିମୁଦ୍ରୀକରଣ ବିଷୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତିକୁ ଘୋଷଣା କରିଛନ୍ତି ତାହା ଯଥାର୍ଥ ଅଛି, ଏବଂ ଯେଉଁ ବିଷୟ ସବୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାର କଥା ତାହା ମଧ୍ୟ ପାର୍ଲାମେଣ୍ଟରେ ଉପସ୍ଥାପିତ କରାଯାଇ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ସମ୍ମାନ ଦେଇ କାର୍ଯ୍ୟ କରିଚାଲିଛନ୍ତି।
ହୁଁ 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 ହୁଁ
ଦ୍ୱିତୀୟ କଥା, ଆଜି ଯେଉଁ କଥା କହିଲେ ଯେ ଗୋଟେ ବହୁତ ଲମ୍ବା ଲାଇନ୍ ଏବଂ ଜନସାଧାରଣଙ୍କର ଅସୁବିଧା ହେଉଛି, ସେଟା ସ୍ପଷ୍ଟ। ଜନତାଙ୍କୁ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଜନତା ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି।
ଆଜ୍ଞା। ହୁଁ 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 ହୁଁ
90, 92, 96% ଜନତାଙ୍କର ସମର୍ଥନ ରହିଛି।
ଏବଂ ଯେଉଁ ଜନତା ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଅର୍ଥ ନେବା ପାଇଁ, ସେମାନଙ୍କର କମ୍ପ୍ଲେନ୍ ନାହିଁ।
ଆଜ୍ଞା।
ଆମେ କିଛି ଲୋକଙ୍କର ଆମ୍ବାସଡ଼ର ସାଜୁଛେ, କିଛି ଲୋକଙ୍କର ନେତୃତ୍ୱ ନେବା ପାଇଁ କିଛି ଲୋକଙ୍କ କଥାକୁ ଆମେ କହୁଛେ। ହଁ, ନିଶ୍ଚିତ ଭାବରେ ଯଦି ଏଭଳି ଲମ୍ବା ଲାଇନ୍ ଲାଗିଥିବା ଅବସ୍ଥାରେ କିଛି ଲୋକଙ୍କର କିଛି ଦୁର୍ଘଟଣା ହେଇଛି, କିଛି ଅଭାବନୀୟ ଘଟଣା ଘଟିଛି, ମୁଁ ସେଥିପାଇଁ ମଧ୍ୟ ଦୁଃଖିତ।
ହୁଁ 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 ଆଜ୍ଞା। ହଁ। ହୁଁ
କିନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ହେଲେ ଏବଂ ଏକ ବୃହତ୍ତର ସ୍ୱାର୍ଥ ବିଷୟରେ ଚିନ୍ତା କରିବାକୁ ହେଲେ କିଛି ନିଶ୍ଚିତ ଭାବରେ କଷ୍ଟ ସହିବାକୁ ପଡ଼ିଥାଏ।
ହୁଁ କିଛି କଷ୍ଟ ସହିବାକୁ ପଡ଼ିବ। ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ବିଭୂତ ରାୟ, ଗୋଟେ କ୍ୱିକ୍ ଆକ୍ସନ ନେବି ମୁଁ ଆପଣଙ୍କର, କିଛି ଗୋଟେ ବଡ଼ ଯଦି ରହିଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଏ ନଭେମ୍ବର 8ରୁ 28 ହେଲାଣି, ତା ଭିତରେ 65 ଲୋକ ମୃତ୍ୟୁବରଣ କଲେଣି।
ହୁଁ
ଏବଂ ଯେଉଁ କଳାଧନ ସମ୍ପର୍କରେ କୁହାଯାଉଛି ଯେ କଳାଧନ ବାହାରିବ, ପ୍ରକୃତରେ ସେ ତ ବିଦେଶରୁ କଳାଧନ ଆଣିପାରିଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହୁଁ ହୁଁ ହୁଁ
କିନ୍ତୁ ଏ କଳାଧନ ରୋକିବା ପାଇଁ ଭାରତବର୍ଷରେ ଏ ପଦକ୍ଷେପ କ'ଣ ପ୍ରଥମ? 1946ରେ, 1978ରେ ଏ ପ୍ରକାର ପଦକ୍ଷେପ ନିଆଯାଇଥିଲା।
ହୁଁ
ତେଣୁ ଐତିହାସିକ ସତ୍ୟକୁ ମଧ୍ୟ ଆମକୁ ଆଧାର କରିବାକୁ ପଡ଼ିବ।
ଅବଶ୍ୟ ଆପଣ କହୁଛନ୍ତି ସେତେବେଳେ ଦୁର୍ନୀତିକୁ ରଖାଯାଇ ପାରିନଥିଲା।
ତେଣୁ ନାଇଁ, ଦୁର୍ନୀତି ନୁହଁ, ଆମେ ପ୍ରକୃତରେ କେତେ କଳାଧନ ପାଇଲେ ତାର କ'ଣ ଠୋସ୍ ନଜିର ଅଛି?
ଆଜ୍ଞା, ମୁଁ ଆସି କଳାଧନକୁ ରଖିବା ସେତେବେଳେ ଆକ୍ଚୁଆଲି କେତେ, ହଁ ନାଇଁ, ଆକ୍ଚୁଆଲି ସେତେବେଳେ କେତେ କଳାଧନ ଥିବ ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି। ରାଧାକାନ୍ତ ସେଠି ଆପଣଙ୍କର ଗୋଟେ ଛୋଟ ଆନ୍ସର ଚାହିଁବି, ତାପରେ ଯିବି ମୁଁ ବ୍ରେକ୍କୁ। ପ୍ରକୃତରେ 46 କଥା 78 କଥା କୁହାହେଉଛନ୍ତି, ସେ ସମୟରେ ଭାରତରେ କେତେ କଳାଧନ ଥିବ ଏବଂ ଆଜିକା ଦିନରେ କେତେ କଳାଧନ ଥିବ, ଦିଟା ଭିତରେ ନିଶ୍ଚିତ ଡିଫରେନ୍ସ ଅଛି ସମୟ ସହିତ, ମାନେ ଯୋଉ ଭଳିଆ ସେ ସମୟରେ ଥିଲା ପରିସ୍ଥିତି।
ଆପଣ ଶୁଣନ୍ତୁ, ମାନେ ମୁଁ କଳାଧନ କେତେ ଥିଲା ଆଉ ଏବେ କେତେ ଅଛି ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ଆପଣଙ୍କର ଗୋଟେ ବିଷମତାପୂର୍ଣ୍ଣ ଶୋଷଣକାରୀ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଆମ୍ବାନୀ କି ଆଉ ଆଦାନୀ କି ସେମାନଙ୍କର ସମ୍ପତ୍ତି ବଢ଼ିବ।
ଆଜ୍ଞା। ହୁଁ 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 ହୁଁ
ମୁଁ ଖାଲି ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେଉଛି, ଏଇଟା ମୋର ପରିସଂଖ୍ୟାନ ନୁହଁ, ଏଇଟା IMFର ଆଉ ବିଶ୍ୱ ସଂସ୍ଥାର ପରିସଂଖ୍ୟାନ।
ହଁ ହଁ। ହୁଁ ହୁଁ
ଇଏ ହେଉଛି ଯେ ଗତ 2 ବର୍ଷ ଭିତରେ, 2.5 ବର୍ଷ ଭିତରେ, ଏ ସରକାର ବିଜେପି ସରକାର ଆସିବା ପରେ 2 ବର୍ଷ ଭିତରେ ଯେଉଁ 60-70ଟି ପରିବାରର ସମ୍ପତ୍ତି ବଢ଼ିକିରି ଯେଉଁଟା 49% ଥିଲା, 49 ଭାଗ ଥିଲା, ସେଇଟା ବର୍ତ୍ତମାନ 60 ଭାଗ, 59 ଭାଗ, 60 ଭାଗରେ ପହଞ୍ଚି।
ହୁଁ ହୁଁ ହୁଁ
ଯେଉଁ ପ୍ରକାର ବିଷମତା ବଢ଼ୁଛି, ଏଇ ପ୍ରକାର ବିଷମତା ବଢ଼ିଲେ ଏଇଟା ଗୋଟେ ଏଇ ପ୍ରକାର ଗୋଟେ ସମାଜଟା କି ପ୍ରକାର ଦୁନିଆ ତିଆରି କରିବ, ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ନିହାତି ବଡ଼ ପ୍ରଶ୍ନ।
ଏବଂ ସେ ପ୍ରଶ୍ନକୁ ଆଡ଼େଇ ଯିବା ପାଇଁ, ସେ ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ, ଲୋକଙ୍କ ଆଗରେ ସେ କଥାରୁ ଦୂରେଇ ଯିବା ପାଇଁ ବର୍ତ୍ତମାନ ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରୟାସ ଏବଂ ପୁରାପୁରି ଏଇଟା ଗୋଟେ ବଡ଼ ଚକ୍ରାନ୍ତ, ଏଟାକୁ ବୁଝିବାକୁ ପଡ଼ିବ।
ହୁଁ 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 ନିଶ୍ଚିତ ନିହାତି ଆଜ୍ଞା, ଗୋଟେ ନିହାତି।
ଏବଂ ଏଇ ପ୍ରକାର ବ୍ୟବସ୍ଥା ଯେଉଁ କଥା କୁହାଗଲା, ଯେଉଁ କଥା କରାଯାଇ ପାରିଲାନି, ଯେଉଁ କଥା ରବି ସାନ ଭାଇ କହିଲା ଯେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଦରଦାମ କମେଇ ପାରିଲେନି, ଚାକିରି ଦେଇପାରିଲେନି।
ହୁଁ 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 ହୁଁ
ମୁଁ ଆପଣଙ୍କୁ କହି ରଖୁଛି, ଏଇ ପ୍ରକାର ବ୍ୟବସ୍ଥା ଯଦି ଚାଲେ, ଏଇ ଯେଉଁଥିରେ ଆମ୍ବାନୀ ଆଦାନୀର ସମ୍ପତ୍ତି ବଢ଼ିବ, ସେଥିରେ ଚାକିରି ମିଳିବନି, ଦରଦାମ କମିବନି।
ହୁଁ ନିହାତି ଅର୍ଥନୈତିକ ବିଷମତା ନିଶ୍ଚିତ ଆଜ୍ଞା।
ଏଟା କେହି ମେଜିକ୍ ଜାଣିନାହାନ୍ତି କେହି ଯେ ତାକୁ ସେମାନେ କମେଇ ଦେବେ, ସେ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅତୀତରେ ମନମୋହନ ସିଂ ହୁଅନ୍ତୁ।
ହୁଁ, ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ।
ତେଣୁ ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏବଂ ଆଗକୁ ଯେମିତି ମନମୋହନ ସିଂ ବି କହିଛନ୍ତି 2% ଆମର କମିବ ଗ୍ରୋଥ ରେଟ୍ ବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଗୋଟେ ବଡ଼ ପ୍ରଶ୍ନ ଆସିଲାଣି ପ୍ରକୃତରେ ଅର୍ଥନୈତିକ ବିଷମତା ଯଦି 1% କି 2% ଲୋକଙ୍କ ପାଖରେ ସବୁଠୁ ଅଧିକ ସମ୍ପତ୍ତି ରହିବ ଏବଂ ସମାଜରେ ଯେ ସବୁଠୁ ତଳସ୍ତର ଲୋକ ଖାଇବାକୁ ପାଇବେନି, ଏଇ ଅର୍ଥନୈତିକ ବିଷମତା ଯଦି ବଢ଼ି ବଢ଼ିଯିବ ଆଗକୁ ଆମ ଦେଶର କ'ଣ ରହିବ ପରିସ୍ଥିତି, ଏ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ସମସ୍ତେ ଅତିଥି ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସାରା ଦେଶରେ ଆଜି ଜନ ଆକ୍ରୋଶ ଦିବସ ପାଳିତ ହୋଇଯାଇଛି ଏବଂ ବିଜେପି ବି ଜନ ଆଭାର ଦିବସ ପାଳନ କରିଛି। ତେଣୁ ରାଜନୀତି ତ ନିଶ୍ଚିତ ଭାବରେ ରାଜନୈତିକ ଦଳ ସମସ୍ତେ କରିବେ। ଏବଂ ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ବ୍ରେକ୍କୁ ଯିବା ପୂର୍ବରୁ ରାଧାକାନ୍ତ ସେଠି ଗୋଟେ ବହୁତ ଭଲ ପଏଣ୍ଟ ଉଠେଇଲେ ଯେ ଯେତେବେଳେ ଅର୍ଥନୈତିକ ବିଷମତା ଆମ ଦେଶରେ ବଢ଼ି ବଢ଼ି ଚାଲିଛି, ମୁଷ୍ଟିମେୟ ଲୋକଙ୍କ ହାତରେ ରହୁଛି ପାଖାପାଖି 59% ରହୁଛି ଧନ ଏବଂ ସାଧାରଣ ଲୋକଙ୍କର ଅବସ୍ଥା ପ୍ରକୃତରେ ଦିନକୁ ଦିନ ଖରାପ ହେଉଛି କି, ଗୋଟେ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, ଏମିତି ଗୋଟେ ପରିସ୍ଥିତିରେ କ୍ୟାସଲେସ୍ ଇକୋନୋମି କଥା ମୋଦି କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସ୍ୱପ୍ନ ଦେଖୁଛନ୍ତି ଏବଂ ଏଇଟା ଗୋଟେ ସମ୍ଭବ କି? ଦିଟା ଜିନିଷଟାକୁ ଆପଣ କେମିତି ଲିଙ୍କ କରିପାରିବେ?
ଯେଉଁ ଦେଶରେ 23% ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଯେଉଁ ଦେଶରେ 24 ଘଣ୍ଟା ବିଜୁଳି ଆଜି ମଧ୍ୟ ଅପହଞ୍ଚ, ଯେଉଁ ଦେଶର ଜନତା ଖାଦ୍ୟ ନ ପାଇ ଭୋକରେ ମରନ୍ତି, 22 କୋଟି ଜନତା ଆଜି ଭୋକରେ ସଢ଼ୁଛନ୍ତି ବୋଲି ବିଶ୍ୱ ବ୍ୟାଙ୍କର ରିପୋର୍ଟରେ ପ୍ରକାଶିତ ହୋଇଛି, ସେ ଦେଶରେ କ୍ୟାସଲେସ୍ ଇକୋନୋମି।
ବା ବିନା ମୁଦ୍ରାରେ ଅର୍ଥନୀତି କେତେ ଦୂର ସମ୍ଭବ? ରୋମ୍ ସହର ଗୋଟାଏ ଦିନରେ ବା ଗୋଟାଏ ରାତିରେ ତିଆରି ହେଇନଥିଲା। Rome was not built in a day. Cashless ଇକୋନୋମିକୁ ଯିବା ଭଲ, କିନ୍ତୁ ଯେଉଁ ଦେଶମାନଙ୍କରେ କ୍ୟାସଲେସ୍ ଇକୋନୋମି ରହିଛି, ଉଦାହରଣ ସ୍ୱରୂପ ମୁଁ ଦେବି ଫ୍ରାନ୍ସ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଏହା ଆତଙ୍କବାଦକୁ ଖତମ କରିବ, ଭ୍ରଷ୍ଟାଚାରକୁ କମେଇବ, ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧର ଡାକରା ଦେଇଛନ୍ତି। ଫ୍ରାନ୍ସରେ 92 ଭାଗ କ୍ୟାସଲେସ୍। ଫ୍ରାନ୍ସରେ ଆତଙ୍କବାଦ ଅଛି ନା ନାହିଁ? ନାଇଜେରିଆ ସମ୍ପୂର୍ଣ୍ଣ କ୍ୟାସଲେସ୍, ନାଇଜେରିଆରେ ଆତଙ୍କବାଦ ଅଛି ନା ନାହିଁ? ବ୍ରିଟେନରେ 86 ଭାଗ କ୍ୟାସଲେସ୍, ସେଠି ଆତଙ୍କବାଦ ଆଉ ଭ୍ରଷ୍ଟାଚାର କମିଛି କି, ଦୂର ହୋଇପାରିଛି କି? ତେଣୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ ନୁହେଁ, ଏହା ହେଉଛି ଉତ୍ତରପ୍ରଦେଶ ପଞ୍ଜାବ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ବିଜେପି ଦଳ ରାଜନୈତିକ ଭାବରେ ବଞ୍ଚିବା ପାଇଁ ରାତାରାତି ଏକ ହଟଚମଟ ସୃଷ୍ଟି କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନଭେମ୍ବର 8 ତାରିଖ ରାତି 8ଟାରେ ଏଇଭଳି ଏକ ପଦକ୍ଷେପ ନେଇଛନ୍ତି।
ନା, ଠିକ ଅଛି, ଆପଣ ଗୋଟେ ବଢିଆ କଥା କହିଲେ। ଏଇଟା କେବଳ ଉତ୍ତରପ୍ରଦେଶ ପଞ୍ଜାବ ନିର୍ବାଚନ ପାଇଁ। ତାହେଲେ ଆମେ କହିପାରିବା ଯେ ବିମୁଦ୍ରାକରଣ ପ୍ରକୃତରେ ନେତାଙ୍କର ଯେତେ ଟଙ୍କା ଖର୍ଚ୍ଚ କରିବାର ଥିଲା, ଏଇଟା ଗୋଟେ ବଡ଼ ମାଡ଼ ପଡ଼ିଯିବ ବିଭିନ୍ନ ରାଜନୈତିକ ଦଳ ପ୍ରତି, ସେଇଟାର ଗୋଟେ ପ୍ରତିଫଳନ ନୁହେଁ ତ ଆଜିର ଯାହା ଜନ ଆକ୍ରୋଶ ଦେଖାଯାଉଛି? ପ୍ରକୃତରେ ଜନ ଆକ୍ରୋଶ ନା ରାଜନୈତିକ ଦଳମାନଙ୍କର ଆକ୍ରୋଶ?
ନିର୍ବାଚନରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆଳ କରି ବିଜେପି ଦଳ ତାର ନିଜ ଟଙ୍କାକୁ ନିର୍ବାଚନ ପାଣ୍ଠିକୁ ଧଳା କରିଛି। ଆଜି ସେମାନେ ଭାରତବର୍ଷର 600ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଜିଲ୍ଲା ପିଛା 3 କୋଟି ଟଙ୍କା ଖର୍ଚ୍ଚ କରି ଜମି କିଣି ଅଫିସ ଘର ତିଆରି କରୁଛନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ନିଜ ଟଙ୍କାକୁ ଧଳା କରି ସାରିଲା ପରେ ଏଇଭଳି ଏକ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସଂସଦକୁ ବିଶ୍ୱାସକୁ ନ ନେଇ ଏ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ନିଶ୍ଚିତ ଆଜ୍ଞା, କଂଗ୍ରେସ ବି ଏ ଅଭିଯୋଗ ଆଣିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ବେହେରା, ଆପଣ ଗୋଟେ ଭଲ ଆମକୁ ପଏଣ୍ଟ ଦେଲେ। ମୁଁ ଆସିବି ସୁରମା ପାଢ଼ୀଙ୍କ ପାଖକୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ରହିଲେ। ନିଶ୍ଚିତ ଭାବରେ ରବି ବେହେରା ଆଗକୁ ରହିପାରିବେନି, ଦର୍ଶକମାନଙ୍କୁ ଏଇଠି କହିଦେବି। ଏବଂ ଶ୍ରୀମତୀ ସୁରମା ପାଢ଼ୀ ଗୋଟେ ଭଲ ପଏଣ୍ଟ, କେବଳ ରବି ବେହେରାଟା ଉଠେଇ ନାହାନ୍ତି, ଆଜି ପ୍ରସାଦ ମଧ୍ୟ ଉଠେଇଛନ୍ତି, ପ୍ରସାଦ ହରିଚନ୍ଦନ ବି କଂଗ୍ରେସର ଉଠେଇଛନ୍ତି ଯେ ଆପଣ ଆପଣଙ୍କର ଯେତେ ଥିଲା ଟଙ୍କା ଦଳର ସବୁତକ ଆପଣ ଧଳା କରିଦେଲେ, ବାକିମାନଙ୍କୁ ହଇରାଣ କରୁଛନ୍ତି। ଏଇ ଯେଉଁ ଟଙ୍କା କଥା କୁହାଗଲା, 600ଟା ଜିଲ୍ଲାରେ 3 କୋଟି ଲେଖାଏଁ ଆପଣମାନେ କୋଠା କରୁଛନ୍ତି, ଜମି କିଣିଛନ୍ତି, ଗୋଟେ ବଡ଼ ଆଲିଗେସନ ବା ଅଭିଯୋଗ ଆସୁଛି। ପ୍ରକୃତରେ ଏଇଟା କ'ଣ ସତ କି? ପ୍ରକୃତରେ ଆପଣମାନେ ଠିକ ବିମୁଦ୍ରାକରଣରେ ସେତେବେଳେ ସବୁ ରାଜନୈତିକ ଦଳ ଉପରେ ଗୋଟେ ବଡ଼ ମାଡ଼ ପଡ଼ିଲା, କିନ୍ତୁ ଆପଣମାନେ ସେତେବେଳେ କିଛି ନା କିଛି କରିଛନ୍ତି।
ମୁଁ ଏକଥା କହି ରଖେ ଯେ ଭାରତୀୟ ଜନତା ପାର୍ଟିର ଯେତେବେଳେ ରାଜନାଥ ସିଂ, ମାନ୍ୟବର ରାଜନାଥ ସିଂ ବର୍ତ୍ତମାନର ଗୃହମନ୍ତ୍ରୀ ଯେତେବେଳେ ଥିଲେ ରାଷ୍ଟ୍ରୀୟ ସଭାପତି, ସେହି ଦିନଠାରୁ ମାନେ ମୁଁ ଜାଣିବାରେ, ମୁଁ ସେତେବେଳେ ଥିଲି ମହିଳା ମୋର୍ଚ୍ଚାର ସର୍ବଭାରତୀୟ ସଭାନେତ୍ରୀ, ସେହି ଦିନଠାରୁ ପ୍ରତ୍ୟେକ ସମୟରେ ଭାରତୀୟ ଜନତା ପାର୍ଟି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଏବଂ ମଣ୍ଡଳ ସ୍ତରରେ ମଧ୍ୟ କାର୍ଯ୍ୟାଳୟ କରିବା ପାଇଁ ସବୁବେଳେ ନିର୍ଦ୍ଦେଶନାମା ଦିଆଯାଏ। ଏବଂ ବହୁ ସମୟରେ ଆମେ ମଧ୍ୟ ସେ ହିସାବ ଯଦି ଦେଖିବା ତାହେଲେ ଅନେକ ଜାଗାରେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ କେଉଁ ଅମଳରୁ, ରାଜନାଥ ସିଂଙ୍କ ଅମଳରୁ, ନୀତିନ ଗଡ଼କରୀଙ୍କ ରାଷ୍ଟ୍ରୀୟ ସଭାପତି ସମୟରୁ, ତା ପରଠାରୁ ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ହେଇସାରିଛି। ଆଉ ବର୍ତ୍ତମାନ ମଧ୍ୟ କିଛି ଜାଗାରେ ଜିଲ୍ଲା କାର୍ଯ୍ୟାଳୟ, ଇଏ ଗୋଟେ ଗତାନୁଗତିକ କଥା। ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ କାର୍ଯ୍ୟାଳୟଟିଏ ତା ଦଳର ହେଉଛି ନୀରବ ପ୍ରଚାରକ।
ନା, ନିଶ୍ଚିତ ଆପଣ ସେଥିରେ କେହି ଅଟକେଇ ପାରିବେନି, ଏଇଟା କେହି ଅଟକେଇ ପାରିବେନି।
ତେଣୁ ଆମେ ସେ କାର୍ଯ୍ୟ ଆମେ ଯୋଜନା, କିନ୍ତୁ ଏ ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଇଏ ସମ୍ପୂର୍ଣ୍ଣ ଅମୂଳକ, ଇଏ ସମ୍ପୂର୍ଣ୍ଣ ଅମୂଳକ।
କିନ୍ତୁ ସିଏ ଯୋଉ ଅଭିଯୋଗ ଆଣିଲେ ଏମିତି ସମୟରେ
ବିରୋଧୀ ଦଳମାନେ ଯେଉଁମାନେ ଯିଏ ଯେଉଁ ଚଷମା ପିନ୍ଧିଛନ୍ତି ତାକୁ ସେଭଳି ଦେଖାଯାଉଛି। ଆଜି ଆମେ ବସପାର ଟଙ୍କା ମାଳ କଥା ଦେଖିଛେ, ସପାର କାର୍ଯ୍ୟକ୍ରମ ମଧ୍ୟ ଦେଖିଛେ ଏବଂ କଂଗ୍ରେସ ଦଳ ମୁଁ ତାଙ୍କର ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଟ୍ରେଜରର କୋଷାଧ୍ୟକ୍ଷ ଖୋଳତାଡ଼ ହେଇଛି ଏବଂ ସେମାନଙ୍କର ଗୋଟିଏ ମାତ୍ର ରାଜନୈତିକ ଦଳ ମୁଁ ଗର୍ବର ସହିତ କହିପାରିବି, ଯେଉଁ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଯିଏକି ତାର ଆର୍ଥିକ ବ୍ୟବସ୍ଥାରେ ମଧ୍ୟ ପୂର୍ଣ୍ଣ ସୁଧାର, ତ୍ରୁଟିପୂର୍ଣ୍ଣ ଆର୍ଥିକ ବ୍ୟବସ୍ଥା ଦଳୀୟ ଭିତ୍ତିରେ ସେ କରିଚାଲିଛି ଏବଂ ଆମେ କୌଣସି ତ୍ରୁଟି ଶୂନ୍ୟ ଇଏ କରିଚାଲିଛି, ଦଳ ଭିତରେ ଅଛି।
ନିହାତି ହଁ, ତ୍ରୁଟି ଶୂନ୍ୟ ଆପଣ କହିବାକୁ ଚାହୁଁଛନ୍ତି। ଆଜ୍ଞା। ଅର୍ଥନୈତିକ ବ୍ୟାପାର ଆପଣଙ୍କ ଦଳ ଭିତରେ ଅଛି। ମୁଁ ତାର ଆନ୍ସରଟା ଟିକେ ବିଭୁ ତରାଇଙ୍କଠୁ ଶୁଣିବା।
ତେଣୁ ଏଥିରେ
ପ୍ରକୃତରେ ଗୋଟିଏ ଦଳ ବିଜେପି ଯେ ତ୍ରୁଟିଶୂନ୍ୟ ଅର୍ଥନୈତିକ ତାଙ୍କର ଯାହା ବି ରହିଛି ଏବଂ କୌଣସି ଫଲ୍ଟ ନାହିଁ, କୌଣସି କଳାଧନ ନାହିଁ, କିଛି ନାହିଁ, ତାଙ୍କର ଜିଲ୍ଲାରେ କରିବା କଥାଟା କରାଗଲା।
ତେଣୁ ଏଠି ମାନେ ମୁଁ କହିବାକୁ ଚାହେଁ, ଏ ଯୋଉ କଳାଧନକୁ ବିଜେପି ଯୋଉ ଆରୋପ କରୁଛନ୍ତି, କଂଗ୍ରେସ ଦଳ ହୁଅନ୍ତୁ ବା ଅନ୍ୟ ରବିବାବୁଙ୍କ ଦଳ ଯୋଉ କହୁଛନ୍ତି, କ'ଣ ସତ୍ୟତା ଅଛି? ତାର ପ୍ରମାଣ କିଛି ସେମାନେ ଦେଖେଇ ପାରିବେ କି? ଯଦି ସେମାନେ ପ୍ରମାଣ,
ନାଇଁ, ଗୋଟେ କଥା ମୁଁ ମ୍ୟାଡ଼ାମ ଗୋଟେ କଥା କରିବି।
କଂଗ୍ରେସ ବି କରୁଛନ୍ତି, ଆଜି ପ୍ରଶ୍ନ ଧରିଛନ୍ତି ଆଜ୍ଞା।
ଗଲା କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଦେଇଛନ୍ତି ଗୁଜୁରାଟର ଗୋଟେ ଦମ୍ପତିକି ଯେ ଚା ଭୋଜିରେ ବାହାଘର ସାରିଛନ୍ତି, ଏବଂ ତାଙ୍କୁ ଯେତେବେଳେ ଶୁଭେଚ୍ଛା ଜଣେଇଛନ୍ତି, ଏଇ ନିକଟ ଅତୀତରେ ଯେତେବେଳେ ବିମୁଦ୍ରାକରଣ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ଯିଏ ଜନାର୍ଦ୍ଦନ ରେଡ୍ଡି ଯେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ତାଙ୍କ ଝିଅ ବାହାଘର କଲେ, ତାହେଲେ ପ୍ରକୃତରେ ସେ କଳାଧନ ନା ଧଳାଧନ?
ସୁରତର ସେ ଦମ୍ପତି। ଜନାର୍ଦ୍ଦନ ରେଡ୍ଡି।
ତେଣୁ ବର୍ତ୍ତମାନ ପ୍ରସଙ୍ଗ ଆସୁଛି ପ୍ରକୃତରେ ଇଏ ବିମୁଦ୍ରାକରଣ ନାଁରେ ଇଏ ଯେଉଁ ନାଇଁ, ଗୋଟେ କଥା ମୁଁ ଆଣୁଛି ମ୍ୟାଡ଼ାମ, ଯେ ଯଦି ସେମାନେ ଟପ୍ ସିକ୍ରେସି ରଖିକିରି ଯେଉଁଦିନ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଅକ୍ଟୋବର 20 ଆଡ଼କୁ ଦୁଇଟି ସମ୍ବାଦପତ୍ରରେ ଇଏ 500 ଟଙ୍କା 1000 ଟଙ୍କା ଅଚଳ ହେବ ବୋଲି କେଉଁ ଆଧାରରେ ଆସିଲା, ଏବଂ ମୋବାଇଲରେ ଯେତେବେଳେ ଆମର ସୋସିଆଲ ମିଡ଼ିଆରେ ଆସିଲା 2000 ଟଙ୍କିଆ ରୂପରେଖ, ପ୍ରକୃତରେ ଇଏ କ'ଣ ସେଇ ଅନୁସାରେ ଗୁପ୍ତ ରଖାଯାଇକି ପ୍ରକୃତରେ ଘୋଷଣା ହେଇଛି
ହଁ, ପ୍ରକୃତରେ ହଁ ଆଜ୍ଞା। ସୋସିଆଲ ମିଡିଆରେ 2000 ଟଙ୍କାରେ ଆସିଲା। ମାନେ
ମୁଁ ଟିକେ
ନା ତା ପୂର୍ବରୁ?
ଆଜ୍ଞା ଆଜ୍ଞା।
ପଚାରିବାକୁ ଚାହେଁ,
ନା ତା ପୂର୍ବରୁ
ସୋସିଆଲ ମିଡିଆରେ କେବଳ 2000 ଟଙ୍କାର ରୂପରେଖା ଆସିଥିଲା ନା ବର୍ତ୍ତମାନ ମୁଁ ଦେଖେଇବି 120 ଟଙ୍କା, 150 ଟଙ୍କା, 5000 ଟଙ୍କା, 10,000 ଟଙ୍କା?
ହୁଁ ହୁଁ
ସୋସିଆଲ ମିଡିଆର କେତେ ଦୂର ସତ୍ୟତା ଅଛି ସେ କଥା ଉପରେ ତ ଥରେ ବିଶ୍ୱାସ କରନ୍ତୁ।
ନାଇଁ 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 ନାଇଁ
ହୁଁ।
120 କୋଟି ଲୋକଙ୍କ ଭିତରେ ତ 100 କୋଟି ଜନତା ଜାଣୁଛନ୍ତି ବ୍ୟବସ୍ଥା କ'ଣ ଅଛି।
ନାଇଁ, ଠିକ ଠିକ।
ନାଇଁ, ପ୍ରକୃତରେ କ'ଣ ସେଇ ଯୋଉ କଥାଟା ଯୋଉଦିନ ଘୋଷଣା ହେଲା ତା ପୂର୍ବରୁ କ'ଣ ପ୍ରକୃତରେ ଏଇ ଭାବରେ ସିକ୍ରେସି ରଖାହେଇଛି?
ନାଇଁ, ଆପଣ ମାନେ ପୁରା ସିଧାସଳଖ, ନାଇଁ, ଆପଣ ସିଧାସଳଖ ଆରୋପ ଲଗାଉଛନ୍ତି ଯେ
ଏବଂ ଭାରତୀୟ ଜନତା ପାର୍ଟି ଯୋଉ କଥା ଯେତିକି ଅଭିଯୋଗ ଆସୁଛି ସେ ଅଭିଯୋଗର ପ୍ରକୃତରେ କ'ଣ ସତ୍ୟତା ନାହିଁ? ଏବଂ ପ୍ରକୃତରେ କ'ଣ ଅମ୍ବାନୀ ଏବଂ ଆଦାନୀ ଯିଏ ଭାରତୀୟ ଜନତା ପାର୍ଟିକି ତାଙ୍କର ଅର୍ଥ ଦେଇକରି ଭାରତୀୟ ଜନତା ପାର୍ଟିର କିଭଳି ଶକ୍ତି ବଢ଼ିବ ଏବଂ କ୍ଷମତାକୁ ଆସିବ, ଇଏ କଥା କ'ଣ ଭାରତବର୍ଷରେ ଅସତ୍ୟ କି?
ହୁଁ ହୁଁ
ଭାରତବର୍ଷ ଏକଥା କ'ଣ ଜାଣିନେଇ କି? ଗୋଟିଏ ଉଦାହରଣ ଦେବି ମ୍ୟାଡ଼ାମ ଆପଣଙ୍କୁ। ମୁଁ ଯେତେବେଳେ ସାଂସଦ ଥିଲି, ପାରାଦୀପରେ ଗୋଟେ LNG terminal ପାଇଁ ମୋ ପ୍ରୟାସରେ ସେତେବେଳେ ତତ୍କାଳୀନ ଜାହାଜ ଚଳାଚଳ ମନ୍ତ୍ରୀ ଥିଲେ ଜିକେ ଭାସନ, ତାଙ୍କ ଜରିଆରେ ଏଇଠି ଭୁବନେଶ୍ୱର ମେଫେୟାର ହୋଟେଲରେ ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲୁ, LNG terminal ପାରାଦୀପ ବନ୍ଦରରେ ହେବ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଆଜି ଇଏ ସରକାର ଆସିଲା ପରେ ବର୍ତ୍ତମାନ ତାକୁ ଧାମରାକୁ ନେଇଗଲା ଏବଂ ଧାମରା ବନ୍ଦର ବର୍ତ୍ତମାନ ଆଦାନୀ ନିୟନ୍ତ୍ରଣରେ ଅଛି ଏବଂ ଯେଉଁ ବ୍ୟବସାୟ ଚାଲିବ ବର୍ତ୍ତମାନ ସେ ଆଦାନୀ ଦ୍ୱାରା ସେ ବ୍ୟବସାୟ ଚାଲିବ।
ହୁଁ ହୁଁ। ନାଇଁ, ଆମେ ଆଜ୍ଞା, ନା ନା, ଆପଣ
ତେଣୁ ପ୍ରକାରାନ୍ତରେ ଯେଉଁ କଥା ରାଧାବାବୁ ଉଠେଇଛନ୍ତି, ପ୍ରକୃତରେ ବର୍ତ୍ତମାନ ଭାରତବର୍ଷର ସାଧାରଣ ଜନତାଙ୍କର ପଇସାକୁ ଏକ ମୁଖ୍ୟ ସ୍ରୋତ ଭିତରେ ନେଇଗଲା ପରେ ବର୍ତ୍ତମାନ କିଛି ପୁଞ୍ଜିପତି ମାନଙ୍କ ଅର୍ଥକୁ ବଢ଼େଇବା ପାଇଁ ଇଏ ବ୍ୟବସ୍ଥା ହେଇନାହିଁ ତ।
ନାଇଁ, ମତେ ଗୋଟେ କଥା, ମତେ ଗୋଟେ କଥା ଖାଲି କହନ୍ତୁ। ନାଇଁ, ମୁଁ ନାଇଁ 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 ନାଇଁ, ଠିକ ଅଛି। ଗୋଟେ କଥା ମୁଁ ଖାଲି ପ୍ରଶ୍ନର ଉତ୍ତର ଜାଣିବି। ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ଯୋଉ କଥା ଉଠାଉଛନ୍ତି, ମୁଁ ଆସିବି ଶ୍ରବଣ ପାଣିଙ୍କ ପାଖକୁ ବି, ଯେ ପ୍ରକୃତରେ ବିଜେପି ଗଭର୍ଣ୍ଣମେଣ୍ଟ ବା ସରକାର ଥିଲାବେଳେ କେବଳ ପୁଞ୍ଜିପତିମାନଙ୍କୁ ଲାଭ ମିଳୁଛି ନା ଅନ୍ୟ ସରକାର ବେଳେ ବି ପୁଞ୍ଜିପତିମାନେ କିଛି ଲାଭ ପାଆନ୍ତି ଏବଂ କର୍ପୋରେଟ ସେକ୍ଟରରୁ ଚାନ୍ଦା ଆସେ ନା ନାହିଁ, ମୁଁ ଟିକେ ଜାଣିବାକୁ ଚାହୁଁଛି ପର୍ସନାଲି, ବ୍ୟକ୍ତିଗତ ଭାବେ।
ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ କଥା ହେଉଛି ଯେ ଏବେ ଗଲା କଂଗ୍ରେସ ସରକାର ସମୟରେ ମଧ୍ୟ ସେମାନଙ୍କୁ ଲାଭ ମିଳୁଥିଲା ଏବଂ ସେଇ ଲାଭ ପାଇବେ ସେମାନେ ପାଇଲେ ଏବଂ ସାଧାରଣ ଲୋକଙ୍କର ଅବସ୍ଥା ବେଶୀ ଖରାପ ହେଲା।
ବାସ୍, ତେଣୁ ଯୋଉ 70 ବର୍ଷ ଧରି ଆମେ କହିପାରିବା ଚାଲି ଆସିଛି ବ୍ୟବସ୍ଥା।
ନାଇଁ ଗଲେ ନା ନାଇଁ, 70 ବର୍ଷ ଧରିକି ଚାଲି ଆସିଛି ଏବଂ ସେମାନଙ୍କର ଅବସ୍ଥା ଖରାପ ହେବାରୁ ଏମାନେ ଯେଉଁ ପ୍ରତିଶ୍ରୁତି ଦେଲେ ଲୋକଙ୍କ ଉପରେ ମାନେ ପାଖରେ ଏବଂ ଲୋକେ ତାଙ୍କୁ ବିଶ୍ୱାସ କଲେ।
ହୁଁ ହୁଁ ହୁଁ
ଏବଂ ଯେଉଁମାନେ ଏବେ କହୁଛନ୍ତି ଆମର ବିଜେପି ଦଳ, ମାନେ ଶର୍ମା ମ୍ୟାଡ଼ାମ ଆପଣ କହୁଛନ୍ତି ଯେ ଆମର ଦଳ ସମସ୍ତ ସ୍ୱଚ୍ଛ ନିରପେକ୍ଷ ଦଳ। ଆପଣ ଗଲାଥର ଲୋକଙ୍କୁ ପଚାରନ୍ତୁ, ଏବେ ଯେମିତି କହୁଛନ୍ତି ଲୋକଙ୍କର ସମର୍ଥନ ଆପଣଙ୍କ ପାଇଁ ଅଛି, ମାନେ ବିଜେପି ପାଇଁ ଅଛି, ଲୋକଙ୍କୁ ପଚାରନ୍ତୁ ଗଲା ନିର୍ବାଚନରେ କିଏ ବେଶୀ ଟଙ୍କା ଖର୍ଚ୍ଚ କରୁଛି ଏବଂ ସେ ଟଙ୍କା ଧଳା ଟଙ୍କା ନା କଳା ଟଙ୍କା।
ହୁଁ ହୁଁ। ନା ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ସେ ଶୁଣନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଆପଣ ଟିକେ ଶୁଣନ୍ତୁ ଆଉ ଲୋକଙ୍କୁ ଶୁଣିବାକୁ ଦିଅନ୍ତୁ ଯେ ଯଦି ଆମେ ସେଇ କଳା ଟଙ୍କାର ୟା ପରେ କଳା ଟଙ୍କା ଉପରେ କଳା ଟଙ୍କାର ଉପରେ ଛିଡ଼ା ହେଇକରି ଜିତିକିରି ଆମେ ଯଦି ଏକଥା ନିଜେ ଚିନ୍ତା କରୁଛେ ଯେ କଳା ଟଙ୍କାର ଏଠି ବିଲୟ ହେଇଯିବ, କଳା ଟଙ୍କାକୁ ଏଠି ରୋକି ହେବ, ତାହେଲେ ଏସବୁ ଦିବାସ୍ୱପ୍ନ ଦେଖିବା କଥା ଏବଂ ଲୋକଙ୍କୁ ଦେଖାଇବା କଥା।
ହୁଁ ହୁଁ
ଓଡ଼ିଶା ଭାରତବର୍ଷର ଲୋକେ, ଓଡ଼ିଶାର ଲୋକେ ସେମାନେ ସରଳ ଲୋକ, ସେମାନେ ଏପର୍ଯ୍ୟନ୍ତ ବିଶ୍ୱାସ କରିଛନ୍ତି ଖାଲି ବିଜେପିକି ବିଶ୍ୱାସ କରୁନାହାନ୍ତି, ଅତୀତରେ କଂଗ୍ରେସକୁ ବିଶ୍ୱାସ କରୁଛନ୍ତି, ବହୁତ ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି।
ସବୁ ଆଜ୍ଞା। ହୁଁ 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 ହୁଁ
ଆଜି ବି ଲୋକେ ବହୁତ ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି। ଆପଣ ଜାଣନ୍ତି, ଏଠି ସୁର ବାବାଙ୍କୁ ବିଶ୍ୱାସ କରୁଥିଲେ, ସାରଥୀ ବାବାଙ୍କୁ ବିଶ୍ୱାସ କରୁଥିଲେ, ଲୋକେ ନରେନ୍ଦ୍ର ମୋଦିକୁ ବିଶ୍ୱାସ କରୁଛନ୍ତି, କାଲି ଆଉ କାହାକୁ ବିଶ୍ୱାସ କରିବେ, ଏଠି ନବୀନଙ୍କୁ ବିଶ୍ୱାସ କରୁଛନ୍ତି।
ନିଶ୍ଚିତ ଆଜ୍ଞା। ହଁ ହଁ ନିଶ୍ଚିତ।
କିନ୍ତୁ ଲୋକଙ୍କର ବିଶ୍ୱାସକୁ ଏଭଳି ଭାବରେ ଖେଳ ଖେଳିବା ଏଟା ଉଚିତ ନୁହଁ।
ହଁ ନାଇଁ ସୁରମା ମ୍ୟାଡାମ, ପ୍ରକୃତରେ ଲୋକଙ୍କ ବିଶ୍ୱାସକୁ ନେଇକି ଖେଳ ଖେଳା ଯାଉଛି।
ସେଇଟା ସବୁଠୁ ବଡ଼ କଥା। ଏବଂ ଯୋଉ କଥା କହିଲେ, ମୁଁ ଖାଲି କହି ରଖୁଛି, ଯୋଉ କଥା କହିଲେ ଯେ ଆମେ ହେଲୁ ଆମର ତ୍ରୁଟି ଶୂନ୍ୟ, ତ୍ରୁଟିପୂର୍ଣ୍ଣ।
ହଁ
ଆପଣ ଯୋଉମାନେ ଚାନ୍ଦା ଦଉଛନ୍ତି ବିଜେପି ଦଳକୁ, ଯୋଉମାନେ ଚାନ୍ଦା ଦଉଛନ୍ତି ଏମାନଙ୍କୁ, ସବୁ ଦଳମାନଙ୍କୁ, ଏପରିକି ଏଇ ବଡ଼ ଦଳମାନଙ୍କୁ, କର୍ପୋରେଟ ଆପଣଙ୍କର ଯୋଉଭଳି ଭାବରେ ଟଙ୍କା ଖର୍ଚ୍ଚ ହେଉଛି ବର୍ତ୍ତମାନ ନିର୍ବାଚନରେ, ଏମପି ଇଲେକ୍ସନରେ, ଏମଏଲଏ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ତାର ସିଏ ସବୁ ଟଙ୍କା କିଏ ଦଉଛି, କୋଉଠୁ ଆସୁଛି ସେ ଟଙ୍କା, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ନାଇଁ ହଁ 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 ହୁଁ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି। ଆଜ୍ଞା ଆଜ୍ଞା। ହୁଁ ନିଶ୍ଚିତ ମୂଳ ପ୍ରଶ୍ନ। କିନ୍ତୁ ସୁରମା ମ୍ୟାଡାମ, ହୁଁ
ଏବଂ ଯେତେବେଳେ ଟଙ୍କା ଖର୍ଚ୍ଚ ହେବ ନିର୍ବାଚନରେ ଏବଂ ସେ ଟଙ୍କା ବେହିସାବ ଟଙ୍କା ଖର୍ଚ୍ଚ ହେବ, କଳା ଟଙ୍କା ଖର୍ଚ୍ଚ ହେବ, ଆଉ ଦେଶରୁ କଳା ଟଙ୍କା ହଟିଯିବ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଗାମୀ ଚାରିଟା ନିର୍ବାଚନ ହେବ, ଓଡ଼ିଶାର ପଞ୍ଚାୟତ ନିର୍ବାଚନ ହେବ, ବିନା ପଇସାରେ ନିର୍ବାଚନ ହେବ କି?
ନାଇଁ ସେଇ ପ୍ରଶ୍ନ। ହଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସାର୍। ହୁଁ ହବ କି? ମୁଁ ସେଇଟାକୁ ଆସକୁ ନାଇଁ ନାଇଁ ଏକ୍ଜାକ୍ଟଲି ମୁଁ କ୍ୱିକଲି ଗୋଟେ ଛୋଟ ରିଆକ୍ସନ ନେବି, ପୁଣି ଆସିବି।
ବିଜେପି ବିନା ପଇସାରେ ଭୋଟ ଲଢିବ କି? ସେଟା ସବୁଠୁ ବଡ଼ ପ୍ରଶ୍ନ।
ଏଇଟା ଗୋଟେ ବଡ଼ ପ୍ରଶ୍ନ ରହିବ ଆମର ଦ୍ୱିତୀୟ ପର୍ଯ୍ୟାୟରେ। ସୁରମା ମ୍ୟାଡାମ, ପ୍ରକୃତରେ ଆପଣ ହଁ କି ନା କ'ଣ କରିବେ? ପ୍ରକୃତରେ ବିନା କଳା ଧନରେ ନିର୍ବାଚନ ଲଢ଼ି ହେବ କି? ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ।
ଯେଉଁ ନିର୍ବାଚନ ବିଗତ ଦିନରେ ଲଢ଼ା ହେଇଥିଲା, ସେଥିରେ ଯେଉଁ ଅର୍ଥ ବ୍ୟବହାର ହେଇଥିଲା ତାହା କଳାଧନ, ଏ କଥା ରେଡ୍ଡି ବାବୁ ପ୍ରମାଣ ଦେଇପାରିବେ କି? ପ୍ରଶ୍ନ ମୁଁ କହିବ, ପ୍ରଶ୍ନ କରିବାକୁ ଚାହେଁ। ଯେଉଁ ଯେଉଁ ରାଜନୈତିକ ଦଳମାନେ ବା ଯେଉଁ ଯେଉଁ ରାଜନେତାମାନେ ସେ ହୁଏତ ଲଢ଼ିଛନ୍ତି, ମୁଁ ଲଢ଼ିଛି, ସେମାନେ କଳା ଟଙ୍କା ବ୍ୟବହାର କରିଛନ୍ତି, ଏ ପ୍ରମାଣ ଦେଇପାରିବେ କି? ଏ ହେଉଛି ଗୋଟେ ଅବାସ୍ତବ କଥା। ଏବଂ ଏ କଥାକୁ ନେଇ ନିର୍ବାଚନ, ହଁ, ନିର୍ବାଚନରେ କମ୍ ଅର୍ଥ ଖର୍ଚ୍ଚ ହେବା, ସୀମିତ ଯାହା ଆଚରଣ ବିଧି ଅନୁସାରେ ଯାହା ଦିଆହେଇଛି ସେତିକି ଅର୍ଥ ବ୍ୟବହାର କରିବା ଏହା ଆବଶ୍ୟକ।
ହୁଁ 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 ହୁଁ
ତାଠାରୁ କିଛି ଅଧିକା ଖର୍ଚ୍ଚ ବିଭିନ୍ନ ରାଜନୈତିକ ଦଳମାନେ କରୁଛନ୍ତି।
ହୁଁ
ତେଣୁ ତାହା ଯେ କେବଳ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଆସିଛି କେନ୍ଦ୍ରରେ ଏବଂ କଳା ଟଙ୍କାର ବ୍ୟବହାର କରି ଆସିଛି, ଏକଥା କହିବା କେବଳ ବାହୁଲ୍ୟ ମାତ୍ର, ଏହା ସତ୍ୟ ଉପରେ ଆଧାରିତ ନୁହେଁ।
ନା ହଁ ହୁଁ ନାଇଁ ନାଇଁ କିଛି ଅଧିକ ଟଙ୍କା ନା ବହୁତ ଅଧିକ ଟଙ୍କା?
ମୁଁ
ମ୍ୟାଡାମ, ମୋ ପାଖରେ ସମୟ ଗୋଟେ ବ୍ରେକ୍ ହେଇଗଲାଣି, ଆସିବା ବିସ୍ତୃତ ଭାବେ ଆଲୋଚନା କରିବା ଶେଷ ପର୍ଯ୍ୟାୟରେ।
ନା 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 ମୁଁ
ପ୍ରକୃତରେ କଳା ଟଙ୍କା ବିନା ନିର୍ବାଚନ ଲଢ଼ି ହେବ କି, ବା କଳା ଟଙ୍କା ଉପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆସନ୍ତା ନିର୍ବାଚନ ପଞ୍ଚାୟତ ଇଲେକ୍ସନ ଆସୁଛି ଆମର ଓଡ଼ିଶାରେ ବା ଅନ୍ୟ ଯୋଉ ରାଜ୍ୟ ଇଲେକ୍ସନ ଗୁଡ଼ାକ ଆସୁଛି, ବିଧାନସଭା ନିର୍ବାଚନ, ପ୍ରକୃତରେ କଳା ଟଙ୍କାର ବ୍ୟବହାର ବିଲକୁଲ ହବନି? ଆମେ କହିପାରିବା ଯେ ବିନା କଳା ଟଙ୍କାରେ ବର୍ତ୍ତମାନ ଇଲେକ୍ସନ ହେବାକୁ ଯାଉଛି? ଏ ସମ୍ପର୍କରେ ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ଆମେମାନେ ଆସି ପହଞ୍ଚି ଯାଇଛେ ଏବଂ ବ୍ରେକ୍କୁ ଯିବାକୁ ପୂର୍ବରୁ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ଆଗାମୀ ଯେଉଁ ନିର୍ବାଚନ ରହିବ କେତେ ସ୍ୱଚ୍ଛ ଭାବେ ଲଢ଼ାଯାଇପାରିବ। ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ସେଇଠୁ ଆଣିବାକୁ ଚାହୁଁଛି, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପ୍ରକୃତରେ କେତେ ସ୍ୱଚ୍ଛ ଭାବେ ଲଢ଼ାଯାଇପାରିବ ବା ଯେଉଁ ଜନ ଆକ୍ରୋଶ ହଉ, ଯେଉଁ ଆନ୍ଦୋଳନ ଚାଲିଛି ବା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ପ୍ରକୃତ ବା ବନ୍ଦର କଥା ଉଠୁଥିଲା, ଅବଶ୍ୟ ଶେଷ ମୁହୂର୍ତ୍ତରେ ବନ୍ଦ ବୋଲି ଜଣାପଡ଼ିଲାନି। ଆପଣମାନେ କହୁଛନ୍ତି ଆମେ ବନ୍ଦ କରିବାକୁ କେବେ ବି କହିନଥିଲୁ, କିନ୍ତୁ ବନ୍ଦର ମାଡ଼ଟା ପ୍ରକୃତରେ ଭୋଗୁଛନ୍ତି ସାଧାରଣ ଜନତା ବା ଯେଉଁ ଲୋକମାନଙ୍କ ଭଲ ପାଇଁ ଆପଣ କହୁଛନ୍ତି ଆମେ ଜନ ଆକ୍ରୋଶ ରାଲି କରୁଛୁ।
ଆପଣ ବନ୍ଦ ତ ନଭେମ୍ବର 8 ବର୍ତ୍ତମାନ ଭାରତ ସରକାର ନରେନ୍ଦ୍ର ମୋଦି ନେତୃତ୍ୱରେ ବିଜେପି ସରକାର ବନ୍ଦ କରିଛି ଏବଂ ଗୋଟେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଛି ଏ ଦେଶରେ। ଆଉ ଲୋକଙ୍କର ସାଧାରଣ ଯେଉଁ ଅର୍ଥନୈତିକ ଯେଉଁ କାର୍ଯ୍ୟକ୍ରମ ଥାଏ, ଯେଉଁ ଆକ୍ଟିଭିଟିଜ୍ ଥାଏ, ସେସବୁ ବନ୍ଦ ହେଇଛି। ଆପଣ ଯାଆନ୍ତୁ ଦେଖିବେ, ଯେକୌଣସି କଳ୍ପନା ଛକ ଯାଆନ୍ତୁ, ଆପଣଙ୍କର କ୍ରାଉନ୍ ହୋଟେଲ ଯାଆନ୍ତୁ, ଆପଣ କେହି ଏଇ ଯେଉଁ ବନ୍ଦଟାକୁ, ଏ ବନ୍ଦଟାକୁ ସେମାନେ ପ୍ରଚାର କରୁଛନ୍ତି ମିଡ଼ିଆ ଆପଣଙ୍କର ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ବିଜେପି ଦଳ ପ୍ରଚାର କରୁଛି ଯେ କଳା ଟଙ୍କା ବନ୍ଦ ହେବ ନା ଭାରତ ବନ୍ଦ ହେବ।
ତେଣୁ ବନ୍ଦ ଆପଣମାନେ କରୁନାହାନ୍ତି, ବନ୍ଦ ନିଜେ ମୋଦି କରିଛନ୍ତି। ହୁଁ ହୁଁ
ତେଣୁ ଭାରତ ବନ୍ଦ ଲୋକେ ଯଦି କରିଥାନ୍ତି ତାହେଲେ ସେଟା କଳା ଟଙ୍କା ଏଥିରେ ବନ୍ଦ ହେବ ନାହିଁ, ଏଇଟା ମଧ୍ୟ ପ୍ରମାଣିତ ହେଉଛି।
ହୁଁ
ଆଉ କେହି କେହି ବନ୍ଧୁମାନେ କହୁଛନ୍ତି ଯେ ଲୋକଙ୍କର ମାନେ ସହଯୋଗ ମିଳିଲା ନାହିଁ ବୋଲିକିରି ଏମାନେ ବନ୍ଦରୁ ଓହରିଗଲେ। କୌଣସି ଜାଗାରେ ବନ୍ଦର ଡାକରା ଦିଆହେଇନଥିଲା, କାହିଁକିନା ଲୋକେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟାନ୍ୟ ଯେଉଁମାନେ ରାଜନୈତିକ ଦଳମାନେ ସେମାନେ ବିଚାର କରୁଛନ୍ତି ଯେ ୟାର ପ୍ରତିବାଦ କରାଯିବ।
ହୁଁ ହୁଁ ହୁଁ
ଏବଂ ଆମେ ଆଜି ବି ଦାବି କରୁଛୁ ଯେ ଅନ୍ତତଃ ଡିସେମ୍ବର 30 ପର୍ଯ୍ୟନ୍ତ ପୁରୁଣା ଟଙ୍କା ଚାଲୁ।
ହୁଁ ଆଜ୍ଞା।
ଯାହା ଏଥିରେ ସରକାର କୁହନ୍ତୁ ଯେ କେତେ କଳା ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଧରିଲେଣି, କେତେ କଳା ଟଙ୍କା ଧରିବେ, ପ୍ରକୃତରେ କ'ଣ ହେବ, ଲୋକଙ୍କୁ ଚାକିରି ମିଳିବ, ଦରଦାମ କମିଯିବ, ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ହେଇଯିବ, ଦେଶର ଜିଡିପି ବଢ଼ିଯିବ, କ'ଣ ହବ?
ହୁଁ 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 ମୌଳିକ ସମସ୍ୟା ସବୁ ଯାହା ରହିଛି। ହୁଁ
ଆଜି ବି, ଆଜି ନହେଲେ ବି 6 ମାସ ପରେ ବିଜେପି ସରକାର ନିଶ୍ଚୟ ଲୋକଙ୍କର ସାମ୍ନା କରିବ। ଉତ୍ତରପ୍ରଦେଶ ଇଲେକ୍ସନ ଚାଲି ଯାଇପାରେ, ଉତ୍ତରପ୍ରଦେଶ ଇଲେକ୍ସନ କିଏ ଜିତି ଯାଇପାରେ, ହାରି ଯାଇପାରେ, କିନ୍ତୁ ସମୟ ନିଶ୍ଚୟ କହିବ।
ପଞ୍ଜାବ ଇଲେକ୍ସନ ଆସିକି ଯାଇପାରେ।
ସବୁଦିନେ ଲୋକଙ୍କୁ ଭୁଆଁ ବୁଲାଯାଇ ପାରିବ ନାହିଁ।
ଏକ୍ଜାକ୍ଟଲି, ଏଇ ପଏଣ୍ଟରେ ବଡ଼ ବଡ଼ ପ୍ରଶ୍ନ।
ଏଇଟା ହେଲା ସବୁଠୁ ବଡ଼ କଥାଟା। ତେଣୁ ସେଇଥିପାଇଁ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ କଳା ଟଙ୍କା କେତେବେଳେ ବନ୍ଦ ହେବ?
ହଁ,
ଯେତେବେଳେ ନିର୍ବାଚନ ସ୍ୱଚ୍ଛ ହେବ, ଯେତେବେଳେ ଜନନେତାମାନେ ସ୍ୱଚ୍ଛ ହେବେ।
ଏକ୍ଜାକ୍ଟଲି। ହୁଁ ହୁଁ
କିନ୍ତୁ ସେ ସମୟ ପଞ୍ଚାୟତ ନିର୍ବାଚନରେ, ସେ ସମୟ ବିଧାନସଭା ନିର୍ବାଚନରେ, ସେ ସମୟ ପାର୍ଲାମେଣ୍ଟ ନିର୍ବାଚନରେ କହୁଥିଲେ ସୁରମା ମ୍ୟାଡ଼ାମ ଯେ ଗଲା ନିର୍ବାଚନରେ ବିଜେପି କେତେ ଟଙ୍କା ଖର୍ଚ୍ଚ କରୁଛି, ଆପଣ ଲୋକଙ୍କୁ ପଚାରିଲେ କହିବେ।
ହୁଁ
ମୁଁ ବିରୋଧୀ ଦଳ ଭାବରେ କହିଲେ ନିଶ୍ଚୟ ଆପଣଙ୍କୁ ଖରାପ ଲାଗିବ, ଆଉ ବିଜେପି ବାଲାଙ୍କୁ ଖରାପ ଲାଗିବ, ମୁଁ କଂଗ୍ରେସ ବାଲାଙ୍କୁ କହିଲେ ସେଟା ନିଶ୍ଚୟ ଖରାପ ଲାଗିବ।
ହୁଁ
କିନ୍ତୁ ଆମେ ଯେଉଁ ବାଟରେ ଚାଲିଛେ, ସେ ବାଟରେ ଚାଲିଛେ, ତାର ପରିଣତି ହେଉଛି ଯେ ଆମେ ସେଇ ଅନ୍ଧଗଳି ଭିତରକୁ ପଶି ପଶି ଯାଉଛେ।
ହୁଁ
ତାର ପରିଣତି ହେଉଛି ଆହୁରି ଭୟଙ୍କର।
ତେଣୁ ସ୍ୱଚ୍ଛ, ଯୋଉ ସ୍ୱଚ୍ଛତା କଥା,
ଏବଂ ଯେଉଁ ପ୍ରକାର ବିଷମତା ଆମ ଦେଶରେ ତିଆରି ହେଉଛି, ୟାର ପରିଣତି ବହୁତ ଭୟଙ୍କର ହେବ ଆଗାମୀ ଦିନରେ।
ହୁଁ ହୁଁ ନାଇଁ, ଯୋଉ ସ୍ୱଚ୍ଛତା କଥା, ଅର୍ଥନୈତିକ ସ୍ୱଚ୍ଛତା କଥା ଆମେ ଭାବୁଛେ ବା ଆଶା କରୁଛେ ବା ସ୍ୱପ୍ନ ଦେଖୁଛେ, ଆପଣ କହୁଛନ୍ତି ସେଟା ଆସିବାର ନାହିଁ।
ହଁ, ସେଟା ଆସିବାର ନାହିଁ। ତାର କାରଣ ହେଉଛି ଏଇଟା ଏଇ ରାସ୍ତାରେ ସେଟା ଆସିପାରିବ ନାହିଁ।
ହୁଁ
ଏଇଟା ହେଉଛି ଗୋଟେ ଭୁଲ ରାସ୍ତା। ଆଉ ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ଲୋକଙ୍କ ପାଖରେ ଯେଉଁ ପଇସା ଥିଲା, ସେଇଟା ଗୋଟେ ସଂଗଠିତ ଭାବରେ ସେ ଜନଧନ ଯୋଜନା ଜରିଆରେ ପୁଣି ସେ ଟଙ୍କା ଗୁଡ଼ିକ ଯେଉଁ ଡିପୋଜିଟ୍ ହେଲା, ଆପଣ ଦେଖିବେ ଏବେ ବ୍ୟାଙ୍କର ସୁଧହାର କମିଗଲା, ପୁଣି ତାଙ୍କୁ ରିଭାଇଭାଲ ପ୍ୟାକେଜ ଦିଆଯିବ।
ହୁଁ ଆଜ୍ଞା। ହୁଁ ନିଶ୍ଚିତ। ହୁଁ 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 ନାଇଁ, ଆଜି ପୁଣି ହଁ।
ଏବଂ ସେମାନଙ୍କ ଠାରୁ ବାରମ୍ବାର ଆମେ ଦାବି କରୁଛୁ, ମୁଁ ଆପଣଙ୍କୁ ଖାଲି କହି ରଖେ, ବାରମ୍ବାର ଦାବି କରୁଛୁ, ଯେଉଁମାନଙ୍କର NPA ହେଇଛି, ଯେଉଁମାନଙ୍କର ସମ୍ପତ୍ତି ଅଛି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କର, ସେ ଟଙ୍କା ନିଲାମ କରି ତମେ ପୁଣି ଆଣ, ଫେରେଇ ଆଣ।
ହୁଁ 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 ହୁଁ
ଏବଂ ତମେ 1,14,000 କୋଟି ଟଙ୍କା ଏବେ ଯେଉଁ ଛାଡ଼ କରିଛ, ସୁପ୍ରିମକୋର୍ଟ ପଚାରିଛି, ତାର କୈଫିୟତ ଦିଅ।
ହୁଁ କୈଫିୟତ ଦିଅ ଆଜ୍ଞା।
ଏବଂ ପାନାମା ପେପରରେ ଯେଉଁ ଲିକ୍ ହେଲା, ଆପଣଙ୍କର ସାହାରା ବିର୍ଲା ପେପରରେ ଯେଉଁ ଲିକ୍ ହେଲା, ତାର କୈଫିୟତ ଦିଅ ଲୋକଙ୍କୁ।
ହୁଁ ଅନେକ ଅନେକ ପ୍ରଶ୍ନ। ହୁଁ ହୁଁ
ତେଣୁ ସରକାର ଭାବରେ ତାର କୈଫିୟତ ଦେବାକୁ ବାଧ୍ୟ ତମେ।
ନିଶ୍ଚିତ। ସୁରମା ମ୍ୟାଡାମ, ଆପଣ ୟାର ଉତ୍ତର କ'ଣ ଦେବେ? ପ୍ରକୃତରେ ସ୍ୱଚ୍ଛ ହବ, ଆମେ ଯୋଉ କଥା କହୁଛନ୍ତି, ସିଧାସଳଖ ମନା କରୁଛନ୍ତି ରାଧାକାନ୍ତ ସେଠୀ, ପ୍ରକୃତରେ ସେମିତି ସ୍ୱଚ୍ଛତା କେବେ ଆସିବାର ନାହିଁ, ବରଂ ଅନେକ ମୌଳିକ ସମସ୍ୟା ସହିତ ବଡ଼ ବଡ଼ ସମସ୍ୟା ପୁଣି ମୁଣ୍ଡ ଟେକିକି ଉଠିବ।
ଦେଖନ୍ତୁ, ଏ ଯେଉଁ ବିମୁଦ୍ରୀକରଣ, ୟାର ପ୍ରଭାବରେ ଯେଉଁ ସାମନ୍ତରାଳ ଏକ କଳାଧନର ପର୍ଯ୍ୟାପ୍ତ ପରିମାଣରେ କଳାଧନ ଏବଂ ତାର ଏକ ଭାରତବର୍ଷରେ ଏକ ବିଷମ ପରିସ୍ଥିତି ସୃଷ୍ଟି କରିଥିଲା, ସେ ପରିସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣ ହେବ। ଯେଉଁ ଭାବରେ ଏ ଯେଉଁ ଅର୍ଥ ବେହିସାବ ଅର୍ଥ ଦ୍ୱାରା
କେତେ ପ୍ରତିଶତ ଆକ୍ଚୁଆଲି ପ୍ରକୃତରେ କେତେ ପ୍ରତିଶତ ଆମେ କହିପାରିବା?
ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଦେଶରେ ବଢ଼ିଥିଲା, ସେଥିରେ ମଧ୍ୟ ସେ ଆତଙ୍କବାଦ କାର୍ଯ୍ୟକଳାପରେ ମଧ୍ୟ ରୋକ ଲାଗିବାରେ ସମର୍ଥ ହେବ।
ହୁଁ
ଯେଉଁ ଆର୍ଥିକ ସ୍ୱଚ୍ଛତା, ପ୍ରତ୍ୟେକ ଜନତା, କେବଳ ସରକାର ନୁହେଁ, ଜନ ଜନ ପ୍ରତ୍ୟେକ ବ୍ୟକ୍ତି ନିଜର ସୀମା ଏବଂ ସୀମା ଅତିରିକ୍ତ ଯାହା ଆୟ, ତାର ସେ ଆୟର ରାଜସ୍ୱ ରାଜ୍ୟ ସରକାରଙ୍କ ଟିକସ ବା ଦେୟ ଦେଇକରି ନିଜର ଆୟ ବ୍ୟୟର ପ୍ରମାଣ ମାନେ ହିସାବ ଖାତାରେ ରହିଲା ଭଳି ସେମାନେ ଦେଖାଯିବ, ଯାହାଫଳରେ ଲୋକ ଦେଶରେ ଗୋଟେ ସ୍ୱଚ୍ଛ ଅର୍ଥନୀତି, ସ୍ୱଚ୍ଛ ଗୋଟେ ଆର୍ଥିକ ବ୍ୟବସ୍ଥା ଏହାର ଆରମ୍ଭ ହେବ।
ହୁଁ ହୁଁ
ଏ କେବଳ ଗୋଟେ ସରକାର ଚାହିଁଲେ କରିଦେଇ ପାରିବ ନାହିଁ।
ତଥାପି କେତେ ଦିନ ଭିତରେ ଆମେ ଆଶା କରିବା?
ଗୋଟେ ଲୋକ ଦେଖନ୍ତୁ, କୌଣସି ଗୋଟିଏ ପରିବର୍ତ୍ତନ ହେବାକୁ ହେଲେ ନିଶ୍ଚିତ ଭାବରେ ତାହା ସମୟ ସାପେକ୍ଷ।
କେତେ ମାସେ, 2 ମାସ, 3 ମାସ, 6 ମାସ? ହୁଁ ସମୟ।
ଆଜି ଯେଉଁଭଳି ଭାବରେ ମୋଦିଜୀ ଯେତେବେଳେ ଏଇ ନଭେମ୍ବର 8 ତାରିଖରେ ଏ ଘୋଷଣା କରିବା ସହିତ ସେ 50 ଦିନର ସମୟ ମାଗିଛନ୍ତି ଏବଂ ଦେଖନ୍ତୁ 50 ଦିନ ଭିତରେ କ'ଣ ହେଉଛି।
ମୋଦିଜୀ କହିଲେ 50 ଦିନ ଭିତରେ ମତେ ଦିଅନ୍ତୁ। ହୁଁ ହୁଁ ହୁଁ
ଏ ଭିତରେ ବିରୋଧୀ ଦଳ କହୁଛନ୍ତି 52ଟା 54ଟା ନୋଟିଫିକେସନ ହେଲାଣି।
ହୁଁ
ନିଶ୍ଚିତ ଭାବରେ ହେବ। ଗୋଟେ ଯେତେବେଳେ ପରିବର୍ତ୍ତନ ପ୍ରକ୍ରିୟାରେ ଯାଉଛେ ଏବଂ ଜନତାଙ୍କ ଉପରେ ତାର ପ୍ରଭାବ, ବ୍ୟବସ୍ଥା ଉପରେ ତାର ପ୍ରଭାବକୁ ଦେଖିକିରି ତାକୁ ନିଶ୍ଚିତ ଭାବରେ
ନାଇଁ, ବିରୋଧୀ ଦଳ ଯୋଉ କଥା, ନାଇଁ ମ୍ୟାଡାମ, ବିରୋଧୀ ଦଳ ଯୋଉ କଥା କହୁଛନ୍ତି ଆପଣ ଅମୂଳକ ବୋଲି କହିପାରିବେନି, କାହିଁକିନା ଆରବିଆଇ ଗଭର୍ଣ୍ଣର ଯେତେବେଳେ ଉର୍ଜିତ ପଟେଲ ଏତେ ଡେରିରେ ଆସୁଛନ୍ତି।
ନା, ମୁଁ ସମ୍ପୂର୍ଣ୍ଣ ଅମୂଳକ କହୁନାହିଁ। ମୁଁ ଏଠି ପ୍ରମାଣ ମୁଁ
ମାନେ ବିରୋଧୀ ଦଳଙ୍କର
ହଁ,
ଏଠି କହିବାକୁ ନା,
ଦାୟିତ୍ୱ ଅଛି,
ନିଶ୍ଚିତ
ନିଶ୍ଚିତ ଭାବରେ ଅଛି,
ବିରୋଧୀ ଦଳଙ୍କର ଦାୟିତ୍ୱ ଅଛି,
ଦାୟିତ୍ୱବାନ, ଦାୟିତ୍ୱବାନ।
ନିଶ୍ଚିତ ଭାବରେ ଅଛି।
ସେମାନେ ମଧ୍ୟ ଲୋକଙ୍କର କଥା ଉଠେଇବେ।
ମୁଁ ଜମା ଆପଣଙ୍କ ସହିତ ଅସହମତ ନୁହେଁ,
ହଁ,
ହୁଁ
କିନ୍ତୁ 50 ଦିନର ସମୟ ନରେନ୍ଦ୍ର ମୋଦି ମାଗିଛନ୍ତି। ଯେଉଁ କଥା ଆପଣ କହିଲେ, 50 ଦିନ, ମାତ୍ର 18 ଦିନରେ 52 54ଟି ନୋଟିଫିକେସନ ହେଲାଣି, ଅର୍ଥାତ୍ ଗୋଟେ ପୂର୍ବ ପ୍ରସ୍ତୁତି ନ ହେଇକିରି ସେ ବିଭିନ୍ନ ସମୟରେ ପରିବର୍ତ୍ତନ କରୁଛନ୍ତି।
ହୁଁ ହୁଁ
ମୁଁ କହିବାକୁ ଚାହେଁ, ଗୋଟିଏ ଛୋଟିଆ ଉଦାହରଣ ନେବା। 2000 ଟଙ୍କା ଜଣେ ଆଣିପାରିବ, ପରବର୍ତ୍ତୀ ସମୟରେ ଦେଖାଗଲା ନାହିଁ, ତାକୁ ଯଦି ବଢ଼ାଯାଏ ତାହେଲେ ଲୋକଟିର ସୁବିଧା ହେବ, ତ ସେ ନୋଟିଫିକେସନ ଉପରେ ତାକୁ ପୁଣି ରି ନୋଟିଫାଏ କରାଗଲା।
ହୁଁ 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 ହୁଁ
ତେଣୁ ଏଥିରେ କିଛି ଭୁଲ ନାହିଁ। ଗୋଟିଏ ବିରାଟ ବଡ଼ କାର୍ଯ୍ୟ ସାଧନ କରିବା ପାଇଁ, ଆଉ ସବୁଠାରୁ ବଡ଼ କଥା ହେଲା ଏ ଯେଉଁ ପ୍ରକ୍ରିୟା, ଏ ଯେଉଁ ବିମୁଦ୍ରୀକରଣ ଚାଲିଛି, କରାଯାଇଛି, ୟା ଫଳରେ ଯେଉଁ ଧନୀ ଧନୀ ହେଇ ହେଇଯାଉଛି ଏବଂ ଗରିବ ଗରିବ ହେଇକି ରହୁଛି।
ହୁଁ
ଧନୀ ଏବଂ ଗରିବ ଭିତରେ ଯେଉଁ
ଯୋଉ ଅର୍ଥନୈତିକ ବିଷମତା କଥା ଆମେ କଥା ହଉଥିଲୁ କମିବ
ତାରତମ୍ୟଟା ଯୋଉ ବଢି ବଢି ଚାଲିଥିଲା, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସେଥିରେ ଇଏ ଆସିବ ଏବଂ ସେ ନିଶ୍ଚିତ ଭାବରେ
ନିଶ୍ଚିତ। ମୁଁ ବିଭୂତ ରାୟଙ୍କ ପାଖକୁ ଆସିବି ଆଜ୍ଞା। ପ୍ରକୃତରେ ନା ମୁଁ ଆସିବି। ପ୍ରକୃତରେ ଏଇଟା ଗୋଟେ ବଡ଼ ଜିନିଷ ଯେ ଅର୍ଥନୈତିକ
ସମୟ କହିବ ଯେ ନିଶ୍ଚିତ ଭାବରେ ଅର୍ଥନୈତିକ ବିଷମତା
ବିଷମତା ଯଦି କମିବ ତେବେ ବହୁତ ଆଜ୍ଞା।
ମୁଁ ଇତିଶ୍ରୀ ମ୍ୟାଡ଼ାମକୁ କହୁଛି ଏଥିପାଇଁ ଯେ ସମସ୍ତଙ୍କ ଆଗରେ ମୁଁ ବସିଛି, 50 ଦିନ ନୁହଁ, ମୁଁ 500 ଦିନ ଆପଣଙ୍କୁ ସମୟ ଦଉଛି,
50 ଦିନ ଭିତରେ ନୁହେଁ,
ହୁଁ ହୁଁ
500 ଦିନ ଦଉଛି ସମୟ।
ମୁଁ ବି କହୁ,
500 ଦିନ ପରେ MBC TV ଗୋଟିଏ ଆଲୋଚନା କରୁ ଏବଂ ୟାର କ'ଣ ସୁଫଳ ମିଳିଲା ଯଦି ଆପଣ ଆମକୁ ବୁଝେଇ ଦେବେ, ତାହେଲେ ଆମେ ବସିକିରି ଶୁଣିବୁ ଏବଂ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ବିଜେପି ଦଳକୁ ଏବଂ ସମସ୍ତଙ୍କୁ।
ହୁଁ ନିଶ୍ଚିତ ଆଜ୍ଞା, ନିଶ୍ଚିତ। ନିଶ୍ଚିତ। ଯଦି ଅର୍ଥନୈତିକ ବିଷମତା କମିଯିବ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼, ଆମେ ସମସ୍ତେ ଏକୁ
ଧନୀ ଏବଂ ଗରିବ
ନାଇଁ,
ସହଯୋଗ କରିବା କଥା।
ଭିତରେ ଯୋଉ
ହଁ
ଦେଖ,
ତାରତମ୍ୟ ଅଛି ସେ ତାରତମ୍ୟ
ଆଜ୍ଞା,
ଅର୍ଥନୈତିକ ବୈଷମ୍ୟ,
କ୍ରମଶଃ ହ୍ରାସ ପାଇବ।
ହୁଁ
ଏବଂ ଏଥିରେ ମୁଁ କହୁନାହିଁ 50 ଦିନ ଭିତରେ, ଏଥିରେ ମୁଁ
ଅର୍ଥନୈତିକ
ନା ଆଉ ଟିକେ ଆଉ କିଛି।
କହୁନାହିଁ ଏ ପ୍ରକ୍ରିୟା, ଏ ଯୋଉ ବିମୁଦ୍ରୀକରଣ ପ୍ରକ୍ରିୟା, ଯୋଉ ପରିବର୍ତ୍ତନ, ଏ ପରିବର୍ତ୍ତନରେ ନିଶ୍ଚିତ ଭାବରେ ଦେଶର ମଙ୍ଗଳ ହେବ।
ଆଜ୍ଞା। ହୁଁ ନା ମଙ୍ଗଳ ହବ, ସ୍ୱଚ୍ଛ ଗୋଟେ ଅର୍ଥନୀତି ଆସିବ।
ନାଇଁ, ଦେଖନ୍ତୁ, ଯେଉଁ ଅର୍ଥନୀତି ଯେଉଁଟା କୁହାଯାଉଛି ଯେ ଅର୍ଥନୈତିକ ବୈଷମ୍ୟ କମିବ, ତା ଅର୍ଥ ଯେ ଆମେ ଗୋଟେ ସାମ୍ୟବାଦୀ ବ୍ୟବସ୍ଥା ଆଡ଼କୁ ଯାଉଛୁ।
ହଁ ଆଜ୍ଞା।
ଯେ କେବଳ କଳା ଟଙ୍କା ରୋକିବା ନାଁରେ ଇଏ ଟଙ୍କା ଅଚଳ କରିଦେଲେ ସେଥିରେ ଗୋଟେ ଅର୍ଥନୈତିକ ବୈଷମ୍ୟ କମିଯିବ, ଏ କଥା ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ।
କିନ୍ତୁ
ସେଟା ମୁଁ
କାରଣ
ସ୍ୱଚ୍ଛ
ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଯେ ସମ୍ପତ୍ତି କ'ଣ ପ୍ରକୃତରେ କି ଏଇ ଟଙ୍କାକୁ ନିର୍ଭର କରିକି ସମ୍ପତ୍ତି ହେଇଛି?
ଅର୍ଥନୀତି ସ୍ୱଚ୍ଛ ହେଇଯିବ, ଅର୍ଥନୀତି ସ୍ୱଚ୍ଛ ହେଇଯିବ। ହୁଁ ହୁଁ
ସମ୍ପତ୍ତି ସୁନାକୁ ନେଇକି ହେଇଛି, ହୀରାକୁ ନେଇକି ହେଇଛି। ଯେଉଁମାନେ ବର୍ତ୍ତମାନ ରୂପାନ୍ତରିତ କରିଛନ୍ତି, ବର୍ତ୍ତମାନ ଟଙ୍କାକୁ ଡଲାରରେ ରୂପାନ୍ତରିତ କରିଛନ୍ତି, ୟୁରୋରେ କରିଛନ୍ତି ଏବଂ ସେମାନେ ବିଭିନ୍ନ ସିକ୍ୟୁରିଟି ବଣ୍ଡରେ ରୂପାନ୍ତରିତ କରିଛନ୍ତି।
ଜମି ଜମାକୁ ନେଇକି ହେଇଛି। ହୁଁ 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 ହୁଁ
ତାହେଲେ ପ୍ରକୃତରେ ସମ୍ପତ୍ତି କ'ଣ ବର୍ତ୍ତମାନ ପଳେଇଲା ଏଠିକି? ଆଉ ଗୋଟେ ସ୍ପଷ୍ଟ ସତ୍ୟ ହେଉଛି ମ୍ୟାଡ଼ାମ ଯେ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ଯେଉଁ ଗରିବ ଲୋକଙ୍କ ଆକାଉଣ୍ଟରେ ଆଦୌ ପଇସା ନଥିଲା, ଯେଉଁ ଲୋକମାନେ ପଇସା ଦେଇଛନ୍ତି ତାଙ୍କ ଭିତରେ ମୂଲଚାଲ ଛିଡ଼ିଛି ଯେ ତୁ ମୋର ଏତିକି ଟଙ୍କା ରଖ, ତାର 10% 20% ତୁ ରଖିବୁ, ଅବଶିଷ୍ଟ ପଇସା ମୋତେ ଫେରେଇବୁ।
ହୁଁ 21 ଲକ୍ଷ କୋଟିରୁ ଅଧିକ ହେଲାଣି। ହୁଁ ହୁଁ ମତେ ଦବ କିନ୍ତୁ ସେଇଟା ତ IT ରାଡାରରେ ଆସିବ ଆଜ୍ଞା।
ଇଏ ବ୍ୟବସ୍ଥା ହେଇଛି। ଏବଂ ସବୁଠୁ ବଡ଼ କଥା ହେଇଛି, ମୁଁ ମ୍ୟାଡ଼ାମ ଆପଣଙ୍କୁ ଗୋଟିଏ କଥା କହୁଛି, 1991 ମସିହାରେ ଯେତେବେଳେ ମନମୋହନ ସିଂ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଯେତେବେଳେ ଉଦାରୀକରଣ ଅର୍ଥନୀତିର ପ୍ରୟୋଗ କଲେ, ସେତେବେଳେ ଯେଉଁଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହାର କମିଗଲା, ସମୁଦାୟ ଗୋଟେ ରିସେସନ୍ ଷ୍ଟାର୍ଟ ହେଇଗଲା ଦେଶରେ, ସେତେବେଳେ ଯେଉଁ ଉଦାରୀକରଣ ଅର୍ଥନୀତିର ପ୍ରୟୋଗ କଲେ ତାର କେତେ ସୁଫଳ ମିଳିଛି, ବିଫଳତା ସେ ଭିନ୍ନ କଥା।
ହୁଁ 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 ନାଇଁ, ନିଶ୍ଚିତ। ନାଇଁ, ଆମ ହଁ ହଁ ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାରଣରୁ ବର୍ତ୍ତମାନ ଯେଉଁଭଳି ଭାବରେ GDP growth କମିଲା,
ନାଇଁ, GDP growth ତ କମିବ ବୋଲି କୁହା ସରିଛି।
ଦେଖନ୍ତୁ ନଗଦ କାରବାର ବନ୍ଦ ହେଲା ଏବଂ ବଜାରରେ ଯେଉଁଭଳି ଭାବରେ ଟଙ୍କାର ମୂଲ୍ୟ ହ୍ରାସ ହେଲା, ଇଏ ସବୁ କଥାକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା ଏବଂ ଯେଉଁଟା ସୁରମା ମ୍ୟାଡ଼ାମ କହୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ଅନିଶ୍ଚିତତାକୁ ନେଇକରି ଏକ ପଦକ୍ଷେପ ନେବା ତା ପୂର୍ବରୁ ୟା ଉପରେ ବିତର୍କ କଲନି ଏବଂ ବିରୋଧୀ ଦଳମାନଙ୍କ ସାଙ୍ଗରେ ବିତର୍କ କରିଥାନ୍ତ, ପାର୍ଲାମେଣ୍ଟରେ ଆଲୋଚନା କରିଥାନ୍ତ।
ହଁ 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 ହୁଁ ହୁଁ ନାଇଁ, ମତେ ଗୋଟେ ଖାଲି ସିଧା ଭଲ ହବ। ହୁଁ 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 ହୁଁ
ଆଜି କ'ଣ ହେଉଛି ମ୍ୟାଡ଼ାମ ଘଟଣା ଯେ ଯେଉଁ ସରକାର
ହୁଁ ନାଇଁ, ମତେ ଗୋଟେ ହଁ ହଁ ହୁଁ ହୁଁ
ଜନାଦେଶ ନେଇକି ଯେଉଁମାନେ ଜିତିକି ଗଲେ, ସରକାର ଗଠନ କଲେ, ସେଇ ପାର୍ଲାମେଣ୍ଟ ଉପରେ ତାଙ୍କର ଆସ୍ଥା ନାହିଁ କି ବିଶ୍ୱାସ ନାହିଁ।
ହୁଁ ହୁଁ
ଏବଂ ନରେନ୍ଦ୍ର ମୋଦି ବର୍ତ୍ତମାନ ଟ୍ୱିଟ୍ ଜରିଆରେ ଦେଶବାସୀଙ୍କୁ ପ୍ରଶ୍ନ କରୁଛନ୍ତି।
ଆଜ୍ଞା। ନାଇଁ, କିନ୍ତୁ ମତେ ଗୋଟେ ହଁ
କିନ୍ତୁ ଗୋଟିଏ କଥା, ପାର୍ଲାମେଣ୍ଟରେ ଉତ୍ତର ରଖିବାକୁ ଚାହିଁଲା ବେଳେ, ବିରୋଧୀ ଦଳ ଦାବି କଲା ବେଳେ କାହିଁକି ଉତ୍ତର ରଖୁନ ଏବଂ ଆଜି କହୁଛ ଦେଶବାସୀଙ୍କୁ ମୁଁ ପ୍ରଶ୍ନ କରୁଛି?
ହୁଁ ନାଇଁ, ହଁ ହୁଁ ହୁଁ
ଏବଂ ସମଗ୍ର ଦେଶବାସୀ ତାଙ୍କ ଜନପ୍ରତିନିଧିଙ୍କୁ ଜିତେଇଛନ୍ତି, MP କରିକି ଜିତେଇଛନ୍ତି, ସେଇମାନେ ତ ପାର୍ଲାମେଣ୍ଟରେ ଅଛନ୍ତି।
ହୁଁ ନାଇଁ, ପ୍ରକୃତରେ ନିଶ୍ଚିତ।
ତା ଅର୍ଥ ଦେଶର ସମସ୍ତ ବ୍ୟବସ୍ଥା ସେଇ ପାର୍ଲାମେଣ୍ଟ ଦ୍ୱାରା ସ୍ଥିରୀକୃତ ହେବ, ନିଷ୍ପତ୍ତି ନିଆଯିବ।
ନାଇଁ, ଏଇଟା ତ ସମୟ। ହୁଁ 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 ହୁଁ
ଯଦି ପାର୍ଲାମେଣ୍ଟ ଉପରେ ଯାହାର ଆସ୍ଥା ନାହିଁ, ତାଙ୍କର ସମ୍ବିଧାନ ଉପରେ ଆସ୍ଥା ନାହିଁ, ଗଣତନ୍ତ୍ର ଉପରେ ଆସ୍ଥା ନାହିଁ, ଏ ପ୍ରକାର ବ୍ୟବସ୍ଥାରେ ଯୋଉ ପ୍ରଧାନମନ୍ତ୍ରୀ ଚାଲନ୍ତି, ସେ ଦେଶରେ ଆର୍ଥିକ ଅରାଜକତା ନେଇକି ଚାଲିଛନ୍ତି ନା ପ୍ରକୃତରେ କ'ଣ କୋଉ ବ୍ୟବସ୍ଥା ନେଇକି ଚାଲିଛନ୍ତି?
ଆଜ୍ଞା। ନାଇଁ, କିନ୍ତୁ ନାଇଁ, ବହୁତ ବଡ଼ ସମୟ ବିଲକୁଲ ନାହିଁ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ନା ପ୍ରକୃତରେ ନା, ପ୍ରକୃତରେ ନା ଅର୍ଥନୈତିକ ଅରାଜକତା ଆଜ୍ଞା, ଅର୍ଥନୈତିକ ଅରାଜକତା ଦେଖାଯିବ ନା ପ୍ରକୃତରେ ଅର୍ଥନୀତି ଗୋଟେ ସ୍ୱଚ୍ଛ ହେଇଯିବ, ସ୍ୱଚ୍ଛ ଅର୍ଥନୀତି ଆଗକୁ ଦେଖିବାକୁ ମିଳିବ? ସମୟ ତ ନିଶ୍ଚିତ ଭାବରେ କହିବ। ଅନେକ ଅର୍ଥନୀତିଜ୍ଞ ମାନେ ଅନେକ ପ୍ରକାର ଆଶଙ୍କା କଲେଣି, କିଛି ଆଶା ମଧ୍ୟ କରିଛନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ ସବୁ ରାଜନୈତିକ ଦଳମାନଙ୍କୁ କହିବି, ଆପଣମାନେ ଯେତେବେଳେ ରାଜନୀତି କରିବେ କେବଳ ଜନତାଙ୍କ ଉପରେ ମାଡ଼ ପଡୁଛି ନିଶ୍ଚିତ ଭାବରେ, କିନ୍ତୁ ସମସ୍ତେ ସଂସଦ କଥା ବି ଟିକେ ଭାବିବା କଥା। ଯେତିକି ଟଙ୍କା ଖର୍ଚ୍ଚ ହେଉଛି ସେଇଟା କାହିଁକି ଧ୍ୟାନ ଯାଉନି ଆପଣମାନଙ୍କର? ଗୋଟେ ଦିନରେ 9 କୋଟି ଟଙ୍କା ବର୍ବାଦ ହେଉଛି ସାଧାରଣ ଲୋକଙ୍କ ପକେଟରୁ ଯେତେବେଳେ ଆପଣମାନେ କାମ କରୁନାହାନ୍ତି। ଏବଂ ଯାହା ବି ଲୋକଙ୍କ ସ୍ୱାର୍ଥରେ କରୁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ଆପଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ଦେଇକି କରୁଛନ୍ତି ତ, ଏଇଟାକୁ ବି ମନେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ଶ୍ରୀଯୁକ୍ତ ଶ୍ରୀମତୀ ସୁରମା ପାଢ଼ୀ ଏବଂ ଶ୍ରୀଯୁକ୍ତ ବିଭୂତ ରାୟ। ଆପଣଙ୍କୁ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।